ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ, ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ହା କୃଷ୍ଣ, ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ହା କୃଷ୍ଣ, ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ସେ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କରିବେ ଭବ ପାରେ ଗୋବିନ୍ଦ। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହରି ହରି ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଶ୍ୟାମ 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 ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ। ବୋଲନ୍ଦେ ଏକ ବାର ହରି ହରି ବୋଲ। ଶ୍ରୀମଦ୍ଭାଗବତ ଗୀତାରେ ଭଗବାନ କହୁଛନ୍ତି, ନମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତ ଜ୍ଞାନ ଆସୁରୀ ଭାବ ମିଶ୍ରିତାଃ। ବୋଲନ୍ଦେ ଏକ ବାର ହରି ହରି ବୋଲ। ମାୟାକୁ ଜଗତରେ ସମସ୍ତେ କହନ୍ତି ମାୟା ଘୃଣ୍ୟ, ମାୟା ସବୁ ମାୟା। ମାୟାଟା କାହା ଦ୍ୱାରା ସର୍ଜନା? ଭଗବାନଙ୍କ ଦ୍ୱାରା ସର୍ଜନା। କାରଣ ଭଗବାନ ସବୁ କାର୍ଯ୍ୟ ମାୟା ଦ୍ୱାରା ହିଁ ସଂଗଠିତ କରିଥାନ୍ତି। ତାହେଲେ ସେ ମାୟା କ'ଣ କରେ ନା, ମାୟା ଭଗବାନଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାଏ। ମାୟା ଭଗବାନଙ୍କ ନିକଟରେ ବି ନେଇ ପହଞ୍ଚେଇ ଦେଇଥାଏ। ଯେମିତି ଗୋଟେ ତାଲା ଆଉ କଞ୍ଚି, ସେଇ କଞ୍ଚିରେ ଖୋଲେ, ସେଇ କଞ୍ଚିରେ ପଡ଼ିଯାଏ ତାଲାଟା। ସେଇଭଳି ମାୟା ଭଗବାନଙ୍କ ନିକଟରେ ପହଞ୍ଚେଇ ଦିଏ ଆଉ ବ୍ୟକ୍ତିକୁ ବି ଭୁଲେଇ ଦିଏ ଭଗବାନଙ୍କ ଠାରୁ। କେଉଁ କେଉଁ ଲୋକମାନଙ୍କୁ ଭୁଲାନ୍ତି ଭଗବାନ ନିଜେ କହିଛନ୍ତି। ଭଗବାନ ପୁଣ୍ୟସ୍ଥ କହିଲେ ଯେ କି ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। କହିଲେ ମୋ ମାୟା ଅତି ପ୍ରବଳ, ଭଗବାନଙ୍କ ମାୟା ଅତି ପ୍ରବଳ। ବୃଦ୍ଧ ବ୍ୟକ୍ତି ବି ମଧ୍ୟ ମାୟା ଦ୍ୱାରା ଆସକ୍ତ ହେଇଯାଆନ୍ତି। ଜ୍ଞାନୀ ବ୍ୟକ୍ତିଙ୍କୁ ମଧ୍ୟ ପାଗଳା କରିଦିଏ ମାୟା, କରିଦିଏନି? ବ୍ରହ୍ମାକୁ ପାଗଳା କରେଇଦେଲା ଭଗବାନ। ବ୍ରହ୍ମା ଯିଏକି ଭଗବାନଙ୍କ ନାଭି ପଦ୍ମରୁ ସୃଷ୍ଟି ହେଇଛନ୍ତି, ସିଏ କୃଷ୍ଣକୁ ଜାଣିପାରିଲେନି। କହିଲେ ନା, ଇଏ ସାଧାରଣ ଗୋପାଳ ପିଲାଟା ବୋଧେ, ଇଏ ଭଗବାନ ନୁହନ୍ତି। ଯେଉଁ ମାୟା ବ୍ରହ୍ମାଙ୍କୁ ଭୁଲେଇ ଦେଲା, ଯେଉଁ ମାୟା ଶିବଙ୍କୁ ମୋହିନୀ ରୂପ ଦେଖେଇକିରି ଭୁଲେଇ ଦେଲା, ସିଏ ମାୟା ଆମକୁ ଛାଡ଼ିବ? କିନ୍ତୁ ଭଗବାନ କହୁଛନ୍ତି କେଉଁମାନେ ମାୟାକୁ ତରିଯିବେ ନା, ମାମୈବ ଯେ ପ୍ରପଦ୍ୟନ୍ତେ, ଯିଏ ମୋତେ ଜାଣିଗଲା ମାୟାକୁ ସେ ତରିଗଲା। ଯିଏ ଭଗବାନଙ୍କୁ ନ ଜାଣିଲା ସିଏ କାହିଁକି ହେଲା, ଏମିତି ହେଲା, ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଲାନି କାହିଁକି, ପାଗଳ ହେଇଯିବ, ନଷ୍ଟ ହେଇଯିବ। ତେଣୁ ବଡ଼ କଥା ହେଉଛି ଆମେ କାହାକୁ ଜାଣିବା ଆବଶ୍ୟକ ନାହିଁ।
ଆମେ ଭଗବାନଙ୍କୁ ଜାଣିବା ଦରକାର। ହଁ, ଯେପରି ପ୍ରାଣୀ ଭଗବାନ କହୁଛନ୍ତି ଏ ମାୟା ଦେବତାଙ୍କୁ ଭୁଲେଇ ଦିଏ, କିନ୍ତୁ ଭକ୍ତକୁ ଭୁଲେଇ ପାରେ ନାହିଁ। ଭକ୍ତକୁ ଭୁଲେଇ ପାରିବନି। ଯେତେ ପ୍ରକାର ଦେଖାଉ ଛବି, ଭକ୍ତର ତ ଆଖି ତ ଭଗବାନଙ୍କ ରୂପରେ ଲାଖି ରହିଛି ନା। ତା ଆଖି ସିନା ସେଠୁ ଆସିଲେ ଆଉ କେଉଁଠି ଆଖିକି ଯିବ, କାନ ସିନା ସେଠୁ ଆସିଲେ ଆଉ କାହା ପାଖକୁ ଯିବ, ବା ବଚନ ସିନା ଆଉ କାହାର ଗୁଣଗାନ କଲେ ହେବ। ବାଣୀ ତ ତାଙ୍କରି ନାମ ଗାଇବ, କାନ ତ ତାଙ୍କରି କଥା ଶୁଣିବ, ଆଖି ତ ତାଙ୍କୁ ସବୁ ଭିତରେ ଦେଖିବ। ତାହେଲେ ଆଉ ମଣିଷ ଭ୍ରଷ୍ଟ ହେବ କେମିତି ଭକ୍ତ? ତେଣୁ ମାୟା ବହୁତ କୋଶିଶ କରେ, କିନ୍ତୁ ଭକ୍ତ ପାଖରୁ ଦୂରେଇ ଆଉ ଦୂରରେ ରୁହେ, ଯାଇପାରେ ନାହିଁ। ଭଗବାନ କହିଲେ ମାମୈବ ଯେ ଦୈବୀ ସା ଗୁଣମୟୀ ମମ ମାୟା ଦୁରତ୍ୟୟା। ଭଗବାନ କହୁଛନ୍ତି ମୋ ମାୟା ବହୁତ ଦୁସ୍ତର, କିନ୍ତୁ ଦୁସ୍ତର ହେଲେ କ'ଣ ହେବ, ଭକ୍ତ ପାଖକୁ ଯାଇପାରେ ନାହିଁ। ବୋଲାନ୍ଦ ଏକବାର ହରି। ପୁଣି ଭଗବାନ କ'ଣ କହିଲେ? କହିଲେ ନମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା। ଆମେ କହୁଛୁ ଭଗବାନଙ୍କୁ ପାଇବା ଭାରି କଷ୍ଟ, ଭାରି କଷ୍ଟ, ଭଗବାନ ବହୁତ ଦୁସ୍ତର, ଭଗବାନ ସହଜରେ ମିଳିବେ ନାହିଁ। ତମେ କ'ଣ ଏମିତି ଖାଲି କଥା ଶୁଣୁ ଶୁଣୁ ଭଗବାନଙ୍କୁ ପାଇଯିବ? ଭଗବାନଙ୍କୁ ପାଇବା ପାଇଁ ହେଲେ କେତେ ଉପାସ କରିବା ପାଇଁ ପଡ଼ିବ, ଚୁଟି ଛାଡ଼ିବା ପାଇଁ ପଡ଼ିବ, ନଖ ଛାଡ଼ିବା ପାଇଁ ପଡ଼ିବ, ଗୋଟାଏ ଗୋଡ଼ରେ ଠିଆ ହେବା ପାଇଁ ପଡ଼ିବ, ନିଆଁ ଜାଳିବା ପାଇଁ ପଡ଼ିବ, ପୁରା ହାଉଳି ମାଉଳି କରିବ, ଭଗବାନ ମିଳିବେ ନା? ଆଉ ଏତିକିରେ ଖାଲି ଭଗବାନଙ୍କ କଥା ଶୁଣିଦେଲେ ଭଗବାନ ମିଳିଯିବେ? ଭଗବାନ କହୁଛନ୍ତି ସେଗୁଡ଼ିକ କଲେ ବି ମୁଁ ମିଳିବିନି। କାହିଁକି ମିଳିବିନି ନା, ଭଗବାନ ମନା କରିଛନ୍ତି କାହାକୁ ମିଳିବିନି। ନମାମ ଦୁଷ୍କୃତିନୋ ମୂଢ଼ାହା, ଯେଉଁ ବ୍ୟକ୍ତି କୁକର୍ମ ସହିତ ସଂଯୋଗୀକରଣ ରଖିଛି ସେ ବ୍ୟକ୍ତି ଦ୍ୱାରା ହରିଭକ୍ତି ହେଲେ ବି ମଧ୍ୟ ତାର କିଛି ଲାଭ ହେବ ନାହିଁ। କେମିତି ହେବନି ଲାଭ ନା, କେମିତି ହେବନି ନା, ଆପଣ ଉତ୍ସର କ୍ଷେତ୍ର, ଯେଉଁ କ୍ଷେତ୍ର ନଷ୍ଟ ହେଇଯାଇଛି, ଧରନ୍ତୁ ଆପଣ ଭାବନ୍ତୁ ମରୁଭୂମି, ମରୁଭୂମିରେ ଯେତେ ଭଲ ସାର, ଯେତେ ଔଷଧ, ଯେତେ ଯାହା ପକେଇକିରି ଆପଣ ବାଡ଼ ବୁଜି ଭଲକିରି ପାଣି ମଡ଼େଇକିରି ଫସଲ କଲାବେଳକୁ ଅଙ୍କୁର ଉଦ୍ଗମ ବି ହେବନି, ଅଙ୍କୁରୋଦ୍ଗମ ବି ହେବ ନାହିଁ, ଫଳ ଫଳିଆ ତ ଦୂରର କଥା, ସେ ମଞ୍ଜି ସେଇଠି ନଷ୍ଟ ହେଇଯିବ। ସେଇଭଳି ଦୁଷ୍କୃତି ବ୍ୟକ୍ତିମାନଙ୍କ ହୃଦୟ ସେଇଭଳି। ଭଗବାନ କହୁଛନ୍ତି ଯେହେତୁ ପାପକର୍ମ ସହିତ ବାରମ୍ବାର ସେମାନେ ସଂଯୋଗୀକରଣ ରଖିଥାନ୍ତି, ସେମାନଙ୍କ ଅନ୍ତରରେ ଭକ୍ତି ହରି କଥା କେବେ କର୍ଣ୍ଣରେ ଯିବନି, କି ଅନ୍ତରରେ କେବେ ହରି ଲତା ଅଙ୍କୁରିତ ହେବନି, କି ଆନନ୍ଦ ତାଙ୍କ ମନରେ ନାହିଁ। ସେପାଇଁ ଭଗବାନ କହୁଛନ୍ତି ନମାମ ଦୁଷ୍କୃତିନୋ, ମୁଁ ଦୁଷ୍କୃତି ବ୍ୟକ୍ତିମାନଙ୍କୁ ଜଣାଯିବି ନାହିଁ। କେଉଁ ଲୋକମାନଙ୍କୁ ଜଣାଯିବି ନା ସୁକୃତିମାନଙ୍କୁ, ଯେଉଁମାନେ ସତ୍କର୍ମ ସହିତ ସବୁବେଳେ ଟିକେ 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 ସମ୍ପର୍କ ରଖିଛନ୍ତି, ସେମାନଙ୍କୁ ମୋ କଥା, ମୁଁ ମୋ ଆସର, ମୋ ଅନୁଷ୍ଠାନ ବହୁତ ଭଲ ଲାଗିବ। ଦୁଷ୍କୃତି ବ୍ୟକ୍ତିମାନଙ୍କୁ ଖୁଞ୍ଚ ଚୁଗୁଲ ମାଡ଼ଗୋଳ ଏଇସବୁ ବାଜେ ଜିନିଷ ଭଲ ଲାଗିବ। ସେଇପାଇଁ ଭଗବାନ କହିଛନ୍ତି ମୋତେ ପାଇବା ପାଇଁ ହେଲେ ତୁମେ ଧାର୍ମିକ ହେବା ପାଇଁ ଚେଷ୍ଟା ନ କରି ବରଂ ଅଧର୍ମ ଠାରୁ ଦୂରେଇ ରହିବାକୁ ଚେଷ୍ଟା କର। ଯଦି ଅଧର୍ମ ଠାରୁ ତୁମେ ଦୂରେଇକିରି ରହିବ, ତୁମେ କେତେବେଳେ ଯେ ଧାର୍ମିକ ହେଇଯିବନି ଜଣା ହିଁ ପଡ଼ିବ ନାହିଁ। ଆମେ ସମସ୍ତେ ଧାର୍ମିକ ହେବା ପାଇଁ ଚେଷ୍ଟା କରୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଧାର୍ମିକ ହେବା ପାଇଁ ଚେଷ୍ଟା କରନି, କାରଣ ଧର୍ମର କିଛି ଗୋଟେ କିଛି ନିୟମ ନାହିଁ ଯେ ଏହା କଲେ ଧାର୍ମିକ ହେବ, ସେୟା ନ କଲେ ହେବନି। ଭଗବାନ କହୁଛନ୍ତି ବିବେକକୁ ଆଗେ ଜାଗ୍ରତ କରି ଧର୍ମ ସହିତ ଦୂରେଇ ରୁହ। ଯେତେ ଭୁଲ କାମ ଠାରୁ ଦୂରେଇ ରହିବ, ଆପେ ଆପେ ଭିତରଟା ଠିକ୍ ହେଇଯାଇଥିବ, କେଉଁଦିନ ଜାଣିପାରିବ ନାହିଁ। ତେଣୁ ଭଗବାନ କହୁଛନ୍ତି ଅଳ୍ପ ଅଳ୍ପ ଅଭ୍ୟାସ କରିବା ପାଇଁ ପଡ଼ିବ। ଧୀରେ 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 ଭଗବତ ଭକ୍ତି, ଭଗବତ କଥା ସବୁ ଧୀରେ ଧୀରେ ଅଭ୍ୟାସ କରିବା ପାଇଁ ପଡ଼ିବ। ଏକା ଦିନକରେ ବଡ଼ ସାଧୁ ହେବା ପାଇଁ ଚେଷ୍ଟା କର ନାହିଁ। ଧୀରେ ଧୀରେ ଜାଣ, ନିଜକୁ ବୁଝ, କେଉଁ କେଉଁ କଥା, କେଉଁ କେଉଁ କାମ ମୋତେ ଭଗବାନଙ୍କ ଠାରୁ ଦୂରେଇ ଦୂରେଇ ରଖୁଛି, ମୋ ମନ କ'ଣ ପାଇଁ ଶଙ୍କାକୁଳ ଭୟଭୀତ, ମୁଁ କାହିଁକି, କ'ଣ ପାଇଁ ଏତେ ଭୟ ମୋର, କ'ଣ ପାଇଁ ମୁଁ ଏତେ ଭୀତତ୍ରସ୍ତ, ସବୁ ଜାଣିକିରି ଧୀରେ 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 ସେ ଭୟକୁ ତ୍ୟାଗ କର, ସେ କର୍ମକୁ ତ୍ୟାଗ କର। ସେଇଭଳି ଆସରକୁ ତ୍ୟାଗ କରିଲା ପରେ ତୁମେ ଏମିତି ଜାଗାରେ ପହଞ୍ଚି ଯାଇଥିବ ଯେଉଁଠି ଭଗବାନ ଆଉ ତୁମେ ଥିବ, ଆଉ କେହି ହିଁ ନଥିବେ। ସେଇପାଇଁ ଭଗବାନ କହିଲେ ନମାଂ ଦୁଷ୍କୃତିନୋ, ମୁଁ କୁକର୍ମୀମାନଙ୍କୁ ମିଳିବି ନାହିଁ, କୁକର୍ମୀମାନଙ୍କୁ ମିଳିବି ନାହିଁ। ଭଗବାନ ପୁରା ସିଧା କହିଦେଲେ ନମାମ ଦୁଷ୍କୃତିନୋ। ତାପରେ କହିଛନ୍ତି ମୂଢ଼ା। ମୂଢ଼ା ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି ନା? ମୂଢ଼ ଶବ୍ଦ ଅର୍ଥ ଅତି କଦର୍ଯ୍ୟ କଥା, ମୂଢ଼ମାନେ ମାନବ ଜନ୍ମ ସବୁଠାରୁ ଦୁର୍ଲଭ ଜନ୍ମ। ଯେଉଁ ବ୍ୟକ୍ତି ମାନବ ଜନ୍ମ ପାଇ ମାନବ କୃତ୍ୟ କର୍ମ ନ କରି ପଶୁତୁଲ୍ୟ କର୍ମ ଆଚରଣ କରେ, ତାକୁ ଭଗବାନ କହୁଛନ୍ତି ମୂଢ଼। ସେ ବ୍ୟକ୍ତିର କ'ଣ ହେବ ନା ମୂଢ଼ ଜନ୍ମନି ଜନ୍ମନି, ବାରମ୍ବାର ଜନ୍ମ ମରଣ ପଥରେ ଆସିବ ଆଉ ଯିବ, ମରିବ, ଘୁରୁଥିବ। ଯେଉଁଦିନ ଜ୍ଞାନ ଉଦୟ ହେବ ନାହିଁ ଯେ କି ମୁଁ କ'ଣ ପାଇଁ ଆସିଥିଲି, ମୋର କ'ଣ କରିବା ଦରକାର, ବର୍ତ୍ତମାନ ମୁଁ କ'ଣ କରୁଛି, ମୋ ଜୀବନର ଗତି କୁଆଡ଼କୁ ହେବ, ଯେଉଁ ବ୍ୟକ୍ତି ବିଚାର ନ କରିଲା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେ ବ୍ୟକ୍ତି କିଏ ନା ମୂଢ଼। ଯେ ନିଜେ ଜାଣିପାରୁନି ମୁଁ କାହିଁକି ଜନ୍ମ ହେଇଥିଲି। ବ୍ୟକ୍ତିକି ପଚରା ହେଲେ କାହିଁକି ଜନ୍ମ ହେଇଥିଲ ନା ପୁଅ ଝିଅ ଜନ୍ମ କରିବା ପାଇଁ, ସୁଖରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ। ଭୁଲି ଯାଇଛି ଯେ ଭଗବାନଙ୍କ ପାଇଁ ଆସିଥିଲା ବୋଲି। ଯିଏ ଭୁଲିଗଲା, ଭଗବାନ ଶ୍ରୀକୃଷ୍ଣ ତାକୁ ଗୀତାରେ କହୁଛନ୍ତି ସେ ବ୍ୟକ୍ତି ହେଉଛି ମୂଢ଼। କାରଣ ଏଇ ଯେଉଁ ସମ୍ପର୍କ ଯେଉଁ ଯେଉଁ ଲୋକମାନଙ୍କ ସହିତ ରଖିଛି, ଇଏ ଶାଶ୍ୱତ ନୁହେଁ। ତେଣୁ ଯେଉଁ ବ୍ୟକ୍ତି ଭୁଲିଗଲା ଯେ କି ମୋର ଜନ୍ମ ଭଗବତ ଭଜନ କରିବା, 15 ଦିନରେ ଥରେ ମୋତେ ବରଂ ମିଳୁ ଖାଇବା ପାଇଁ, କିନ୍ତୁ ମୁଁ ହରିଭକ୍ତି ଛାଡ଼ିବି ନାହିଁ। ସବୁ ଲୋକ ମୋତେ ବିରୋଧ କରନ୍ତୁ, ଦୁନିଆରେ ସବୁ ଲୋକ ଘରଠାରୁ ବାହାର ପର୍ଯ୍ୟନ୍ତ ବିରୋଧ କରନ୍ତୁ, କିଛି ଯାଏ ଆସେ ନାହିଁ। କାରଣ ଘର ଲୋକ ବିରୋଧ କରିପାରନ୍ତି, ବାହାର ଲୋକ କରିପାରନ୍ତି, ସବୁ ଲୋକ ମୋର ଏଗନେଷ୍ଟ ହେଇଯାଆନ୍ତି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୋ ମନରୁ ଭଗବତ ପ୍ରୀତି ଯେପରି ଦୂର ନ ହୁଏ, ସେତିକି ମଣିଷକୁ ରକ୍ଷା କରେ। ଆପଣ ମଣିଷ ମନରେ ଯେଉଁଦିନ ଏତିକି ଚାଲିଯିବ, ସେ ବ୍ୟକ୍ତି ବିଷାଦ ଭିତରକୁ ଚାଲିଯିବ। ଆଉ ଯେଉଁ ବ୍ୟକ୍ତି ମନରେ ଏତିକି ଅଛି ଭଗବତ ପ୍ରୀତି, ଯେତେ ବିପଦଗ୍ରସ୍ତ ହେଇଥିଲେ ବି, 15 ଦିନରେ ଥରେ ଖାଇବା ପାଇଁ ମିଳୁଥିଲେ ବି ମଧ୍ୟ ମୁହଁରେ ତାର ସୁନ୍ଦର ହସଟିଏ ଥିବ, ଭଗବାନଙ୍କ ପ୍ରୀତି ଥିବ, ଆନନ୍ଦ ଥିବ, ହେଲା, ଏବଂ ମୃତ୍ୟୁ ରୋଗ ଦୁଃଖ ତାକୁ ତ୍ରସ୍ତ କରିପାରୁନଥିବ। ଆଉ ଯେଉଁ ବ୍ୟକ୍ତି ମନରୁ ଭଗବାନ ଚାଲିଯିବେ, ଯେତେ ଖୁସିରେ ରହିଥିଲେ ବି ସେ ବ୍ୟକ୍ତି ଯେତେ ଭଲରେ ଖାଉଥିଲେ ମଧ୍ୟ ବିଷାଦ ତା ମୁହଁରୁ ଯିବ ନାହିଁ। ସେ ପାଇଁ ଗଲେ ପ୍ରପଦ୍ୟନ୍ତେ ନରାଧମାଃ, ଯେଉଁମାନେ ମୂଢ଼, ଯେଉଁମାନେ ଦୁଷ୍କୃତି ସମ୍ପନ୍ନ, ତାକୁ ଭଗବାନ ଏବେ କହିଦେଲେ ସେ ବ୍ୟକ୍ତିକି ପୁନଶ୍ଚ କ'ଣ କୁହାଯାଏ? ନରାଧମ। ଅର୍ଥାତ୍ କରିବାର କିଛି ଥିଲା, କରିପାରିଥାନ୍ତେ, ଆଳସ୍ୟବଶତ, କାମନାବଶତ, ଲୋଭବଶତ ନ କରିପାରିବାରୁ ପୁନଶ୍ଚ ଭଗବାନ ଶ୍ରୀକୃଷ୍ଣ ତାକୁ କହୁଛନ୍ତି ଏ ହେଉଛନ୍ତି ନରାଧମ। ଶେଷ ମୁହୂର୍ତ୍ତ ପହଞ୍ଚିଲାଣି, ତଥାପି ଆସକ୍ତି ଛାଡ଼ୁନାହିଁ, ମନରେ ଦୁଃଖ ଅଛି। ରାଜା ସୁରଥକୁ ତଣ୍ଟିଆ ମାରି ଘର ଲୋକମାନେ ବିଦା କରିଦେଇଥିଲେ, ରାଜ୍ୟ ଭ୍ରଷ୍ଟ ହେଇଯାଇଛନ୍ତି, ସମାଧି ବଶ୍ୟ ରାଜଭ୍ରଷ୍ଟ ହେଇଛନ୍ତି। ଆମେ ଦୁର୍ଗା ପୂଜା ପାଳୁଛେ ନା, ବର୍ତ୍ତମାନ ଦୁର୍ଗାଙ୍କର ପୂଜା ଚାଲିଛି ନା, ନବରାତ୍ର ପୂଜା। ନବରାତ୍ରରେ ସପ୍ତଶତୀ ଚଣ୍ଡୀରେ ଦୁଇ ଜଣଙ୍କ କଥା ଆସେ, ଜଣେ ହେଲେ ସମାଧି ବୈଶ୍ୟ, ଆଉ ଜଣେ ହେଲେ ରାଜା ସୁରଥ। ଯାଇଥିଲେ କେଉଁଠି ନା ମେଧସ ମୁନିଙ୍କ ପାଖକୁ। ମେଧସ ମୁନି ପଚାରିଛନ୍ତି, ଦୁଇ ଜଣ ଦେଖା ହେଇ କଥା ହେଇଗଲେ ଯେ କି ମୁଁ ରାଜ୍ୟ ବିତାଡ଼ିତ ହେଇ ମୋ ନିଜର ଲୋକମାନେ ମୋତେ ବିତାଡ଼ିତ କରିସାରିଲା ପରେ ରାଜା ସୁରଥ କହୁଛନ୍ତି ପୁଣି ସେଇମାନଙ୍କ କଥା ମୋର ବାର ବାର ମନେ ପଡ଼ୁଛି, ଏବଂ ସେମାନେ ମୋତେ ମରଣ ପାଖକୁ ନେଇଯାଇଥିଲେ, ମାରି ଦେଇଥାନ୍ତେ, ଛକିକିରି ପଳେଇ ଯାଇଛି, ତଥାପି ତାଙ୍କୁ ମୁଁ ଭୁଲି ପାରୁ ନାହିଁ। ଏକଥା କିଏ କହୁଛନ୍ତି? ସୁରଥ। ସମାଧି ବୈଶ୍ୟ କ'ଣ କହୁଛନ୍ତି? କହିଲେ ହେ ମହାମତେ, ମୁଁ ସବୁ ରୋଜଗାର କରିକିରି ରଖିଥିଲି, ଘର କରିଥିଲି, ସବୁ ସଜେଇଥିଲି, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ମୋ ପୁଅ ମୋ ସ୍ତ୍ରୀ ମୋତେ ମାରି ବିଦା କରି ମରଣ ପାଖକୁ ନେଇ ବାଡ଼ିଆ ବାଡ଼ି କରି ମୋତେ ହଇରାଣ କରି ଖାଇବା ପାଇଁ ନ ଦେଇ ବହୁତ କଷ୍ଟ ଦେଇଛନ୍ତି, ଯେଉଁ କଷ୍ଟ ଫଳରେ ମୁଁ ପ୍ରାଣ ନେଇକିରି ଏଠିକି ପଳେଇ ଆସିଛି। କିନ୍ତୁ ମୋ ଆତ୍ମା ମୋ ମନ ଭିତରୁ ଭିତରୁ କାନ୍ଦୁଛି, କାହିଁକି ନା ମୁଁ ଯେଉଁ ଧନ ସବୁ ସଞ୍ଚୟ କରିଥିଲି ତାକୁ ସେମାନେ ଠିକରେ ଖର୍ଚ୍ଚ କରୁଛନ୍ତି ଟି, ହଁ, ଆଉ ଯେଉଁ ଜମିବାଡ଼ି କିଣିଥିଲି ତାକୁ ସେମାନେ ସୁରକ୍ଷା ଦେଉଛନ୍ତି ଟି, ଆଉ ଯେଉଁ ପ୍ରୋଜେକ୍ଟ ବନେଇଥିଲି, ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଣିଷ ବନାଉଛି, ତାହା ସୁରୁଖୁରୁରେ ଚାଲୁଛି କି, ଚାକରମାନେ ଠିକରେ କାମ କରୁଛନ୍ତି କି? ଏତେ ମାଡ଼ ଖାଇସାରିଲା ପରେ ଜୀବନ ବିକଳରେ ଛକିକିରି ଆସିଛି, ତଥାପି ସେମାନଙ୍କ ପ୍ରତି ମୋର ମମତା ଯାଉ ନାହିଁ, କାରଣ କ'ଣ? ସମାଜ ବୈଶ୍ୟ ଜୋରେ ଏ ରାଜ ମେଧସ ମୁନି ଜୋରେ ହସିଲେ। ତାକୁ କହିଲେ ବାବା, ଏତିକି କଥା ଜାଣିବା ପାଇଁ ଯୁଗ ଯୁଗ ଧରି ହଁ ମନୁଷ୍ୟମାନେ ସାଧନା ନିରତ ରହି ତପସ୍ୟା କରି ଏତିକି କଥା ଜାଣିପାରିଲେ ନାହିଁ, ଯେ କି ଏତେ ସବୁ ଦେଖିଲା ପରେ, ସହିଲା ପରେ, ସବୁ ଘଟିଗଲା ପରେ ମଣିଷ ଯେ କଷ୍ଟ ଦେଉଥିବା ବ୍ୟକ୍ତିର କଥା କାହିଁକି ଅଧିକା ଭାବେ? ଆପଣ ଦେଖିବେ, ଯେଉଁ ଲୋକକୁ କଷ୍ଟ ଦେଇଥିବ, ସେ ଲୋକର 24 ଘଣ୍ଟା ସେଇ ଲୋକ କଥା ହିଁ ଖାଲି ମନେ ପଡ଼ୁଥିବ। ପୁଣି ଆଉ ଗୋଟିଏ କଥା ଅଛି, ଦେଖି ମନେ ପଡ଼ୁଥିବ, ମନେ ପଡ଼ୁଥିବ ଏବଂ ତା ପାଇଁ ଲୁହ ଗଡ଼ୁଥିବ, ପିଲାଟା ଭୁଲ ବାଟରେ ଗଲା, ଲୋକଟା ଭୁଲ ବାଟରେ ଗଲା, କାହିଁକି ଏମିତି ହେଲା, ଠିକ୍ ହେଇଯାନ୍ତା ନା କି, ନଡ଼ିଆ ବାଡ଼ା ଗୁଆ ବସା ତାକୁ ଠିକ୍ କରିବା ପାଇଁ। ଭଗବାନ କହୁଛନ୍ତି ବଡ଼ ଦୁର୍ଭାଗ୍ୟରେ ବାପା, ଏତେ ସବୁ ହେଇସାରିଲା ପରେ ମଣିଷ କାହିଁକି ଆଶା ରଖେ? ସେଇଠି ମୁନିବର କହିଥିଲେ, ମୁନି ଶୁଣ ବାବୁମାନେ, ତମର ଭୁଲ ନୁହେଁ। ଭଗବାନ ଯାହା ଶ୍ରୀକୃଷ୍ଣ ଯାହାକୁ କହିଥିଲେ, ମାୟାୟା ଅପହୃତ ଜ୍ଞାନ ଆସୁରୀ ଭାବ ମିଶ୍ରିତା, ଗୋଟିଏ ପ୍ରକାର ଅସୁର ତୁମେମାନେ, ଗୋଟିଏ ପ୍ରକାର ଅସୁର ତୁମେମାନେ। ଏତେ ପ୍ରକାର ସଂସାର ଦ୍ୱାରା ପ୍ରତାରିତ ହେଲେ ବି ମଧ୍ୟ ଈଶ୍ୱର ଠାରେ ତମ ମନ ଲାଗୁନାହିଁ। ବଡ଼ ଦୁର୍ଭାଗ୍ୟ, ବଡ଼ ଦୁର୍ଭାଗ୍ୟ। ଏତେ ପ୍ରକାର ପ୍ରତାରିତ, ପ୍ରତାରଣା ସହି, ମାଡ଼ ଖାଇ ତମ ଜୀବନ ବିକଳରେ ଏଠିକି ପଳେଇ ଆଇଛ ଛକି, ତଥାପି କେତେ ଟଙ୍କା ରୋଜଗାର କରୁଛନ୍ତି, କେମିତି ଖାଉଥିବେ, ସେମିତି ଭୁଲ ବାଟରେ ଖର୍ଚ୍ଚ କରିଦେଉନାହାନ୍ତି ତ, ଆଉ କାହାକୁ ଦେଇଦେଉନଥିବେ ତ, ହଁ ମୁଁ ଆସିଲିନି ଜଗି ନଥିବ, ଧାନ କିଏ ନେଇଯାଉନଥିବ ତ, ମାନେ ନିଜର ସ୍ଥାନ ନାହିଁ ସେଠି, ତଥାପି ମଣିଷ ସେ ବିଷୟରେ ଚିନ୍ତା କରୁଛି। ଶ୍ରୀକୃଷ୍ଣ କହିଲେ ମାୟାୟା ଅପହୃତ ଜ୍ଞାନ, ସେଇ ବ୍ୟକ୍ତିମାନଙ୍କର ଜ୍ଞାନକୁ ମାୟା ଅପହରଣ କରି ନେଇଯାଇଥାଏ। ଖାଇସାରି ଭଗବାନଙ୍କୁ ଭଜନ କରିବା ପରିବର୍ତ୍ତେ ପୁଣି ଯାଇ ସେଇ କର୍ଦ୍ଦମାକ୍ତ ନଳାରେ ପଡ଼ିକିରି ଘାଣ୍ଟି ହୁଅନ୍ତି। ଏଭଳିଆ ଘାଣ୍ଟି ହୁଅନ୍ତି ଯେପରି ସତ୍ସଙ୍ଗରେ ବସିଲେ ବି ମଧ୍ୟ ମନ ଯାଇକିରି ସେଇ ଜାଗାରେ ଥାଏ। ପଳେଇ ଆସିଲି, କ'ଣ କରୁଥିବେ, ଖାଇଗଲେ ନା ଖାଇନଥିବେ? ହଁ, ଭଗବାନ କହୁଛନ୍ତି ଏସବୁ ଜିନିଷ ଦେଖି ତୁମକୁ ଦୁଃଖ ଲାଗୁଛି। ଭଗବାନ ଶ୍ରୀକୃଷ୍ଣ ଦୁଃଖ କରିଛନ୍ତି। ହେଲେ ହେ ଅର୍ଜୁନ, ମୁଁ କହୁନି ସେମାନଙ୍କୁ ଛାଡ଼ିବା ପାଇଁ କି ଧରିବା ପାଇଁ, ଧରିବା ଛାଡ଼ିବା ମୁଁ କାହାକୁ କହୁନି, କିନ୍ତୁ ତୁମ ମନ କିପରି ଭାବରେ ଭଗବାନଙ୍କ ଆଡ଼କୁ ଯାଉନି, ସେଇଟା ହିଁ ମୋ ଜୀବନର ବଡ଼ ଦୁଃଖ। ବୋଲାନ୍ଦେ କବାର ହରି ହରି ବୋଲ। ମନ ମୋହନ ହେ ମୁଁ କି ତୁମ୍ଭର ନୁହଇ, ମନ ମୋହନ ହେ ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭର ନୁହଇ, ମନ ମୋହନ ହେ ମୁଁ କି ତୁମ୍ଭର ନୁହଇ, ମୋତେ ଯେବେ ଶରଣ ନ ଦେବ ପ୍ରଭୁ ହେ, ମୋତେ ଯେବେ ଶରଣ ନ ଦେବ ପ୍ରଭୁ ହେ, ଏ ଦେହ ରଖିବି ନାହିଁ, ମନ ମୋହନ ହେ ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭର ନୁହଇ। ବୋଲାନ୍ଦେ ଏକବାର ହରି ବୋଲ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିବା କଥା, ଯଦି ତୁମେ ଏତେ ନିର୍ଯାତିତ ନିଷ୍ପେଷିତ ସତ୍ୟକୁ ଟିକେ ଅବଲୋକନ କର। ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ମଣିଷର ମନ ଉଦ୍ଭ୍ରାନ୍ତ, କାରଣ ସତ୍ୟକୁ ଜାଣିବା ପାଇଁ ତାର ସାହସ ନାହିଁ। ମୁଁ ରୋଗଗ୍ରସ୍ତ, ମୋ ନିଜ ରୋଗକୁ ମୁଁ ମାନିବା ପାଇଁ ପ୍ରସ୍ତୁତ ନାହିଁ। ମୁଁ ବଞ୍ଚୁଛି କିପରି? ଯେପରି ଗୋଟେ ନିରୋଗୀ ବ୍ୟକ୍ତି ଭଳି। କୌଣସି ଦାୟିତ୍ୱ ନାହିଁ ମୋର, ଶରୀର ପ୍ରତି ଯତ୍ନ ନାହିଁ, ଜୀବନ କି ରୋଗ କେମିତି ଭଲ ହେବ ଯତ୍ନ ନାହିଁ। ସମସ୍ତେ ଜଗତ ସାରା ସବୁ ଲୋକଙ୍କୁ ଦେଖିବେ ଯେପରି ଗୋଟେ ନିଶାସକ୍ତ ଭଳି ଜୀବନ ମଣିଷ ବିତଉଛନ୍ତି, ନିଶାସକ୍ତ ଭଳି। ପଚାରି ଦେଖିବେ ଆପଣ, ସତରେ ଲୋକଟାର ଜ୍ଞାନ ଅଛିଟି? ଇଏ ବଞ୍ଚିଛି କି ମରିଛି ଜଣା ହିଁ ନାହିଁ। ଯାଉଛନ୍ତି କେଉଁଠିକି ନା ଗୁଣିଆ ପାଖକୁ, କେଉଁଠି ଠାକୁର ଲାଗିଲେ, କ'ଣ ପାଇଁ ନା ରୋଗ ଭଲ କରିଦିଅ ଆମକୁ, ରୋଗ ଆମକୁ ଭଲ କରିଦିଅ, ଠାକୁର କଷ୍ଟ କରି ଆମ ରୋଗକୁ ଭଲ କରନ୍ତୁ। କିନ୍ତୁ ସେ ବ୍ୟକ୍ତିମାନଙ୍କୁ ଆପଣ ଦେଖିବେ ନିଜ ପାଇଁ 5 ପଇସାର ଉଦ୍ୟୋଗ ନାହିଁ। ବ୍ରାହ୍ମ ମୁହୂର୍ତ୍ତରୁ ସେମାନେ ଉଠନ୍ତିନି, ଖାଦ୍ୟ ଯଥାଯଥ ଭାବରେ ଖାଆନ୍ତିନି, ହଁ, ପ୍ରାକୃତିକ ପରିବେଶ ଠାରୁ ନିଜକୁ ବଞ୍ଚେଇବା ପାଇଁ କିଛି ସେମାନଙ୍କର ଇଏ ନାହିଁ। ଯାହା ଯେତେବେଳେ ପାଇଲେ ଖାଇଲେ, ଯାହା ଯେମିତି କରିବା କଥା କଲେ, ସବୁ କଲେ, କିନ୍ତୁ ଗଲେ ଠାକୁର କେଉଁଠି ଲାଗିଛି ଆମ ଦେହ ଭଲ କରିଦେବେ। ଠାକୁରଙ୍କ ଦାୟିତ୍ୱ ଆମ ଦେହଟାକୁ ଭଲ କରିବେ। ସିଏ ବି ଠାକୁର ଲାଗିକିରି ବସିଛନ୍ତି, ଆସ, କେଉଁ ରୋଗ? କ୍ୟାନ୍ସର। ତା ନାକକୁ ଧରି ଟାଣିଦେବେ, ତମ କ୍ୟାନ୍ସର ଭଲ ହେଇଯିବ। ଆଚ୍ଛା, ଶ୍ରୀରାମ ଚରିତ ମାନସକୁ ଯାଆନ୍ତୁ, ରାମାୟଣକୁ ଯାଆନ୍ତୁ। ଭଗବାନ ଯେତେବେଳେ ଲକ୍ଷ୍ମଣକୁ ଶକ୍ତି ଭେଦ ହେଇଥିଲା, ଭଗବାନ ତ ତା ନାକକୁ ଏମିତି ଟାଣି ଦେଇଥାନ୍ତେ, ହଁ, କିମ୍ବା କୌଣସି ଗୋଟେ ମନ୍ତ୍ରଯନ୍ତ୍ର କରିଦେଇ ଭଲ କରିଦେଇଥାନ୍ତେ। ଭଗବାନ କ'ଣ କଲେ? ସେଇଠି ଶିକ୍ଷା ଦେଲେ, ଯାଅ ସୁଷେଣ ବୈଦ୍ୟକୁ ଡାକିକିରି ଆଣ। ଭଗବାନ ସବୁବେଳେ ସତ୍ୟର ଉପାସକ। ସତ୍ୟ ରୋଗ ହେଇଛି, ଡାକ୍ତର ପାଖକୁ ଯାଅ, ବାବାମାନଙ୍କ ପାଖକୁ ଯାଅନି। ଆଉ ରୋଗକୁ ଉପଶମ କରିବା ପାଇଁ ଡାକ୍ତର ପାଖକୁ ଯାଅ ଏବଂ ଚିନ୍ତା କର ରୋଗ କାହିଁକି ହେଇଛି, କ'ଣ ପାଇଁ ମୁଁ ରୋଗଗ୍ରସ୍ତ ହେଲି, ତାର କାରଣ ଜାଣ ଏବଂ ତାକୁ ଯେତେବେଳେ ଆପଣ ଜାଣିସାରିବେ, ଆପଣ ଠିକ୍ ବାଟରେ ଗଲେ ରୋଗ ଉପକୃତ ହେଇଯିବ। ଏ ହେଉଛି ସତ୍ୟ। କିନ୍ତୁ ଆମ ଦୁର୍ଭାଗ୍ୟ, ଆମେ ସାଧୁମାନଙ୍କ ପାଖକୁ ଯାଉ, ରୋଗ କେମିତି ଭଲ ହେବ, ପୁଅ କେମିତି ପାଠ ପଢ଼ିବ, ଘର କେମିତି ଶୀଘ୍ର ହେଇଯିବ, ଝିଅ ବାହାଘର କେମିତି ହେଇଯିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନ, ଯେଉଁଦିନ ଆତ୍ମଜ୍ଞାନ ପାଇଁ ସାଧୁମାନଙ୍କ ପାଖକୁ ଲୋକମାନେ ନ ଯିବେ, ଗୁରୁମାନଙ୍କ ଠାରୁ ଆତ୍ମ ଉଦ୍ଧାରର ବିଦ୍ୟା ନ ଶିଖିବା ପାଇଁ ଯିବେ, ସେଇ ପର୍ଯ୍ୟନ୍ତ ଇଏ ଦେଶରୁ, ରାଷ୍ଟ୍ରରୁ, ଜଗତରୁ କେବେ ଅଜ୍ଞାନ ଯିବ ନାହିଁ। ତୁମକୁ ଉଦ୍ଧାର କରିବା ପାଇଁ ତୁମେ ହିଁ ଯଥେଷ୍ଟ, ତୁମକୁ କେହି ଉଦ୍ଧାର କରିପାରିବେନି। ଭଗବାନ ଗୀତାରେ ମଧ୍ୟ କହିଲେ, ଉଦ୍ଧାରେ ଆତ୍ମନମ, ହେ ଅର୍ଜୁନ, ନିଜକୁ ନିଜେ ଉଦ୍ଧାର କରେ। ନା ଆପଣ ହେଲେ ମୁଁ ତ 24 ଘଣ୍ଟା ତୋତେ ଉଦ୍ଧାର କରିବା ପାଇଁ ଏମିତି ହାତ ବଢ଼େଇକିରି ବସିଛି, ମୋତେ ଖାଲି କହୁଛୁ ଭଗବାନ ରକ୍ଷା କର, ଭଗବାନ ରକ୍ଷା କର। ଆମେ ଭାବୁଛୁ ବୋଧେ ଭଗବାନ ଶୋଇପଡ଼ିଛନ୍ତି, ଆମେ ଆସି ଘଣ୍ଟି ବାଡ଼େଇ ଦେଲେ ପ୍ରଭୁ ମୋର ସବୁ କଥା ବୁଝ, ଆଉ ଅଲଗା ଟାଇମ୍ରେ ବୋଧେ ଭଗବାନ ଆମ କଥା ଜାଣିପାରୁନାହାନ୍ତି। ଏଇ ଭାବନା ଆମର ଅଛି ନା ନାହିଁ? ଆମେ ଗଲେ ନଡ଼ିଆଟା ବୋଧେ ଯାଚି ଦେଲା ପରେ ଭଗବାନ ବୋଧେ ପୁରା, ହଁ, ନଡ଼ିଆଟା ଦେଲାଣି 20 ଟଙ୍କାର, ମୁଁ ଏଥର ତାର ସବୁ ଭଲ ଭଲ କରିଦେବି। କେଠି ଦୁର୍ଭାଗ୍ୟ ଆମର, ଧର୍ମକୁ କେଉଁ ଭାବରେ ଆମେ ବୁଝିଲେଣି ଯେ କି ଏସବୁ କରିଲା ପରେ ଭଗବାନ ଆମର କରିବେ। ତାହେଲେ ନଡ଼ିଆ ଦେଇକିରି ଆମେ ଯଦି ଭଗବାନଙ୍କୁ ସବୁ କାମ କରିଦେବା, ବସ୍ତା ବସ୍ତା ନଡ଼ିଆ ଥୋଇବା, 4.5 ମହଲା 5 ମହଲା ଘର ହେଇ, ଆଉ ଇଟା ବୋହିବାନି, ସିମେଣ୍ଟ ବୋହିବାନି, ବାଲି ବୋହିବାନି। ଭଗବାନ କହିଲେ, ଯେଉଁଦିନ ତୁମେ ସତ୍ୟଠାରୁ ଦୂରେଇ ଗଲ, ସେଇଦିନ ଠାରୁ ତୁମ ଜୀବନ ଅନ୍ଧକାର ହେଇଗଲା। ତମେ ଭାବୁଛ ବୋଧେ ତୁମକୁ ରୋଗ ହେଇଛି, ମୁଁ ଜାଣିନି। ମୁଁ ପରା ତୁମର କର୍ମର ଫଳ ଅନୁସାରେ ରୋଗକୁ ତୁମକୁ ଦେଇଛି। ହଁ, ମୁଁ ଜାଣିନି କେମିତି? ଦାତା ହିଁ ମୁଁ, ଜଗତର ପ୍ରତ୍ୟେକ କଥା ହିଁ ମୁଁ ଜାଣିଛି, ତୁମେମାନେ ଜାଣିନ, ତୁମେ ଭୁଲି ଯାଇଛ। ଆଜି ହଁ ହଁ ହଉଛ, ରୋଗ କାହିଁକି ହେଲା, ଏମିତି କାହିଁକି ହେଲା, ଘର କାହିଁକି ଭାଙ୍ଗିଗଲା, ତମେ ଜାଣିନ ତା ପଛରେ ତୁମର କର୍ମ ହିଁ ଅଛି। ତୁମେ ଜାଣିପାରିନ, ତୁମେ ନଡ଼ିଆ ପୁଣି ଆଣି ମୋତେ ଯାଚୁଛ, ଭଗବାନ ମୋତେ ନଡ଼ିଆ ନେଇକିରି ମୋର ଆଉ ଅସୁବିଧା ମୋତେ ପକାଅନି। ତମେ ଜାଣିଛ ନା, ଏଭ୍ରି ଆକ୍ସନ୍ ହାଜ୍ ରିଆକ୍ସନ୍। ଯେତେ ଜୋର ତାଳି ମାରିବ ସେତେ ଜୋର ଆବାଜ ହବ, ସେତେ ଜୋର ହାତକୁ କାଟିବ। ଯେତିକି ଭୋଗ ହେଉଛି, ଭୋଗ ନ ସରିବା ଯାଏ ନା ତୁମେ ତା ଦେହରୁ କ୍ଷାନ୍ତ ନା ମୁଁ କ୍ଷାନ୍ତ। ଭୋଗ ହେଇସାରିଲା ପରେ ସବୁ ଯାକ ବାଟ ଖୋଲିଯିବ। ଆପଣ ଦେଖନ୍ତୁ, ଦ୍ରୌପଦୀ ଦିନେ ଭଗବାନଙ୍କୁ ଖାଇବା ପାଇଁ ପରସୁଥିଲେ, ପାଣ୍ଡବମାନେ ବସିଥିଲେ, ଦ୍ରୌପଦୀ ମହାରାଣୀ ପରସୁଥିଲେ। ପରସୁ ପରସୁ କୃଷ୍ଣଙ୍କୁ ଟିକେ ଅନେଇକିରି ହସିଦେଲେ। ଯେତେବେଳେ କୃଷ୍ଣଙ୍କୁ ଅନେଇ ହସିଛନ୍ତି, କୃଷ୍ଣ ତ ଛାଡ଼ିବା ଲୋକ ନୁହେଁ, ଆଉ ଖାଇଲେନି, ଚୁପ୍ ତାର ଏମିତି ବସିଲେ। ଯୁଧିଷ୍ଠିର ପଚାରିଲେ, ଆରେ କୃଷ୍ଣ, କ'ଣ ତମେ ଖାଉନ? ଅର୍ଜୁନ ପଚାରିଲେ, ସଖା, କ'ଣ ହେଲା କି? ନା, ମୋତେ କାହିଁ ଅନେଇ ହସିଲେ? କିଏ ହସିଲେ? ନା, ଦ୍ରୌପଦୀ। ସାଙ୍ଗେ ସାଙ୍ଗେ ଯୁଧିଷ୍ଠିର ପଚାରିଲେ, କାହିଁକି ଦ୍ରୌପଦୀ ତୁମେ କୃଷ୍ଣଙ୍କୁ ଅନେଇ ହସିଲ? ନା, ଏମିତି ଟିକେ ଭଲ ଲାଗିଲା। ସେ କହିଲେ ନା, କୃଷ୍ଣ କହିଲେ ନା, ଇଏ ଯେଉଁ ହସଟା ହସିଛି ଇଏ ଭଲ ଲାଗିଲା ହସ ନୁହେଁ, ଇଏ କିଛି ରହସ୍ୟ ଅଛି ଆ ଭିତରେ। ଦ୍ରୌପଦୀଙ୍କି ଦିଆହେଲା, ଶୀଘ୍ର କୁହ, ନହେଲେ ମୁଁ ଖାଇବାରୁ ଉଠି ପଳେଇବି। କୃଷ୍ଣ ଡରେଇଲେ। ଆଉ ଦ୍ରୌପଦୀ କହିଲେ, ମୁଁ ହସିବାର କାରଣ, ଯେତେବେଳେ ମୋତେ ଘୋଷାଡ଼ି ଘୋଷାଡ଼ିକା, ଏକ ବସ୍ତ୍ରା ମୁଁ ଥିଲି, ମୋତେ ଘୋଷାଡ଼ି ଘୋଷାଡ଼ିକା ନେଉଥିଲା କିଏ? ସେ ଦୁଶାସନ। ତେମେ କୁଆଡ଼େ ଯାଇଥିଲ?
ଏତେବେଳେ ଯାକ ତେମେ କୁଆଡ଼େ ଥିଲ ହୋ? ଏତେ ବଡ଼ ଠାକୁର, ଚାରିଆଡ଼େ ତମର ଲୀଳା, ତମକୁ ଭଗବାନ କହୁଛନ୍ତି କୁଆଡ଼େ ଥିଲ? କହିଲା ମୁଁ ସର୍ବଦା ବର୍ତ୍ତମାନ। ତାହେଲେ ଭୁଲ କାହାର? ନା ଭୁଲ ମୋର ନୁହେଁ, ତୁମର ଭୁଲ। କହିଲା କାହିଁକି? କହିଲା ଯେତେବେଳେ ଦୁଃଶାସନ ଆସି ଟାଣିଲା, ତମ ମନରେ ବହୁତ ବଳ ଥିଲା, ମୋ ସ୍ୱାମୀ ଭୀମା ନା ମୋଡ଼ିଦେବ, ଦୁଃଶା କ'ଣ ତା ବାପା କୁଶାକୁ ବି ମାରି ଦବ, ସବୁ ସଫା କରିଦେବ। ଅର୍ଜୁନ ମୋ ସ୍ୱାମୀ ନା, ଆଉ ଗୋଟେ ସ୍ୱାମୀ ଖାଲି ଏମିତି ତୁରୁରୁରୁ କରିଦେବ, ସବୁ ମରିଯିବେ। ଆଉ ତ ଯୁଧିଷ୍ଠିର ଆଉ କେତେ ଲୋକ ଅଛନ୍ତି, ଆଉ ମୋତେ ଟାଣୁଛୁ, ଖାଲି ଟିକେ ଆଗକୁ ଯା, ଦେଖିବୁ କ'ଣ ସେ କରିବେ। ଘୋଷଡ଼ା ଘୋଷଡ଼ି ହେଇ ଆସୁ ଆସୁ ଦେଖିଲା ବେଳକୁ ସମସ୍ତେ ସ୍ୱାମୀଙ୍କ ଆଡ଼କୁ ଅନେଇଛି ଗୋଟି ଗୋଟିକିରି, ସମସ୍ତେ ସାହାଯ୍ୟ କରିପାରିବା ବର୍ତ୍ତେ ସବୁ ତଳକୁ ମୁହଁ ହାଣିକିରି। ଆଜି ଦ୍ରୌପଦୀ ଚିନ୍ତା କରିଛି, ଏତେ ବଡ଼ ବଡ଼ ବଳବାନ ମହାନ ବ୍ୟକ୍ତିମାନଙ୍କ ଆଗରେ ମୋର ଆଜି ଏ ଦୁରାବସ୍ଥା, ମୁଁ କିଛି କରିପାରୁନି କି ଏମାନେ ବି କିଛି କରିପାରୁନାହାନ୍ତି, କାରଣ କ'ଣ? ସାଙ୍ଗେ ସାଙ୍ଗେ ଆସ୍ଥା ତୁଟି ଯାଉଛି କାହା ଉପରେ? ସ୍ୱାମୀମାନଙ୍କ ଉପରେ, ନିଜ ବଳ ଉପରେ। ରାଜା ଝିଅ ନା, କିଛି ଯୁଦ୍ଧ ବିଦ୍ୟା ଶିଖିଥିଲା, କରାଟି ବକ୍ସର, ଚଲାଚଲି କଲା, ହେଲାନି, ହାତ ଗୋଡ଼କୁ ଭାଙ୍ଗିକିରି ଚାଲ ହେଲା। ନିଜ ବଳ ବି ଏଠି କାମ ଦେଲା, ସ୍ୱାମୀମାନଙ୍କ ବଳ କାମ ଦେଲାନି। ଭାବିଲା ଶ୍ୱଶୁର, ଖୁର୍ତ୍ତାସୁର, ହଁ ଜେଜେ ବାପା ଭୀଷ୍ମ ଭଳିଆ ଲୋକ ସବୁ ବସିଛନ୍ତି, ସମସ୍ତଙ୍କ ଆଡ଼କୁ ଅନେଇଲା, ଭାବିଲା ଏମାନେ ବୋଧେ ପଦେ ପଦେ କହିଲେ, ଇଏ ଡରିକିରି ମୋତେ ପୁରା। ବିଧିର ବିଧାନ ବିଚିତ୍ର, ସେମାନେ ବି କିଛି କହିଲେ। ଦେଖନ୍ତୁ ଜୀବନଟା କେଉଁ ବାଟ ଦେଇକି ବେଳେବେଳେ ଯାଏ, ଆମେ ବୁଝିପାରୁନା ଯେ ଏତେ ସବୁ ଘଟିବାର ମୂଳରେ କେହି କ'ଣ ସତରେ ଜାଣିପାରୁନାହାନ୍ତି। ଆମେ କହୁନା ଏ ଦୁନିଆରେ ଧର୍ମ ନାହିଁ, ଏ ଦୁନିଆରେ ଭଲ ମଣିଷ ନାହାନ୍ତି, ଏ କିଛି ନାହିଁ, ଏଠି ଜୋର ଯାର ମୂଲକ ତାର। କିନ୍ତୁ ଆମେ ଭୁଲି ଯାଇଥାଉ ଆମର କର୍ମ ଆମକୁ ଆସି ଠିକ୍ ଟାଇମ୍ରେ ମିଳିଯାଇଛି। ଯେଉଁ ମଞ୍ଜିଟି ଆମେ ପୋତିଥିଲେ, ଯଦି ଆମ୍ବ ଟାକୁଆଟି ପୋତିଥିଲେ, ତାହେଲେ ଠିକ୍ ବସନ୍ତ ଋତୁରେ ଫୁଲ ହେଇକିରି ଆମ୍ବ ହେଇକିରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆମ୍ବ। ଯଦି କଣ୍ଟା ମଞ୍ଜି ଆମେ ପୋତି ଦେଇଥିଲେ କ'ଣ ହେବ? କଣ୍ଟା ଗଛ ହେଇକିରି ଫୁଲ ଫଳ ଧରିକିରି ବିଷାକ୍ତ କଣ୍ଟା ଗଛ ହେଇଯାଇଛି। ଆମେ ହାହାକାର କରୁଛେ, ତାର ଆମ୍ବ ଗଛ, ମୋର କଣ୍ଟା ଗଛ। ପଚରା ହବ, ଲଗେଇଲା ବେଳେ କ'ଣ ତମେ ଲଗେଇଥିଲ? ନା କଣ୍ଟା ମଞ୍ଜିଆରେ ଲଗେଇଥିଲ ତ ବର୍ତ୍ତମାନ ତ ଫଳିଛି ବଢ଼ିଆ ଫଳ, କଣ୍ଟା ଫଳ ନେଇ ଖାଇଯାଅ ନା କଷ୍ଟ ହେଉଛି, ତାକୁ କିଏ ପାରିବ? ଲଗେଇଲା ବାଲା ତୁମେ, ହଁ ପାଣି ଦେଲା ବାଲା ତୁମେ, ବଢ଼େଇଲା ବାଲା ତୁମେ, ପାଇଲା ବେଳେ କାନ୍ଦଣା ହେଲା ବେଳକୁ ଭଗବାନ ରକ୍ଷା କର ନା, ଭୋଗିଲା ବାଲା ବି ତୁମେ। ଭଗବାନ ଶ୍ରୀକୃଷ୍ଣ କହିଲେ ଭୋଗିଲା ବାଲା ବି ତୁମେ। ଯେତେ ତୁମେ କାନ୍ଦି କୁନ୍ଥେଇ ଏ ଜଗତରୁ ତୁମ କର୍ମକୁ ରୋଧ କରିବା ପାଇଁ ଚେଷ୍ଟା କର, ଭଗବାନ ମନା କରିଛନ୍ତି ଏ କେବେ ହେଇପାରିବ ନାହିଁ। ତୁମର ଦାନ, ଧ୍ୟାନ, ତପସ୍ୟା, ପୂଜା କେବେ କର୍ମଫଳକୁ ରୋକିପାରିବ ନାହିଁ। ଯଦି ରୋକିଦେବ, ତୁମକୁ ଆଜି ଯଦି ଭଗବାନ ମାଫ କରିଦେବେ, ତୁମେ ମଣିଷ ମାରିଛ, କାଲି ସକାଳୁ ସବୁ ଲୋକ ଇଏ ତପସ୍ୟା ଛାଡ଼ି ମଣିଷ ମାରିବା ଆରମ୍ଭ କରିବେ, ପୁଣି ଯଜ୍ଞ କରିଦେବେ, ପୂଜା କରିଦେବେ, ଦାନ କରିଦେବେ, ସବୁ ପାପମୁକ୍ତ ହେଇଯିବେ। ଭାବିବେ ପୂଜା ଯଜ୍ଞ କରିଦେଲେ ତ ପାପମୁକ୍ତ ହେଇଯାଉଛି, ଡେଲି ଯିଏ ଆଗରେ ଆସିଲା କାଟି ପକାଅ ନା ନାଇଁ, ଆଉ ଭଗବାନଙ୍କ ସୃଷ୍ଟି ରହିବେଟି? ଭଗବାନ ମନା କଲେ ମୁଁ କରିପାରିବିନି। ତାପରେ ତୁମେ କ'ଣ କଲ? ନା ଗଲି ନିଜେ ତାକୁ ଟଣା ଓଟରା ଧୂସା ସାଙ୍ଗରେ ଟିକେ ବଳ କଷିଲି, କିନ୍ତୁ ପାରିଲି। ଶେଷରେ କ'ଣ କଲ? ନା ଶେଷରେ ତୁମ କଥା ମନେ ପଡ଼ିଗଲା ସଖା। କାହିଁକି ମନେ ପଡ଼ିଲା? ନା ସବୁଆଡ଼ୁ ନିରାଶ ହେଲା ପରେ ତୁମେ ଜାଣିଲ ଆଉ ଗତି ହିଁ ନାହିଁ। ମଣିଷ ଏତେ ମୂର୍ଖ, ପ୍ରଥମରୁ ପ୍ରଥମରୁ ଭଗବାନଙ୍କୁ ଛାଡ଼ି ନିଜର ଶରୀରର ବଳ, ରୂପ, ସୌନ୍ଦର୍ଯ୍ୟ, କୂଳ ସବୁ ଉପରେ ବିଶ୍ୱାସ ରଖେ। କିନ୍ତୁ ଏମିତି ଏକ ମୁହୂର୍ତ୍ତ ଆସେ ଯେଉଁଠି ନିଜ ଲୋକମାନେ ପର ଭଳି ଲାଗନ୍ତି। ଗୋଟେ ଏମିତି ଅନ୍ଧାର ରାସ୍ତାରେ ମଣିଷ ଚାଲେ, ସେତିବେଳେ ଏତିକି ଟିକେ ଦୀପ ଶିଖା ଭଗବାନଙ୍କର ଆଶା ଟିକେ ମନରେ ଯଦି ସୌଭାଗ୍ୟ ତାର ଥାଏ। କୋଉ କୋଉ ଜନ୍ମର ଭଗବାନ କହୁଛନ୍ତି ସମସ୍ତଙ୍କ ମନରେ ଭଗବାନ ବି ଆସନ୍ତିନି, କେହି କେହି ତିନି ମହଲା ଛାତ ଉପରକୁ ଚଢ଼ି ଯାଇକିରି ତଳକୁ ଚୁପକିନା ଡେଇଁ ପଡ଼ନ୍ତି, ଏହାରି ଫଳରେ ଗୁଡ଼ ମିଶେଇକିରି ଭଲକିରି ପଣା କରି ପିଇ ଦିଅନ୍ତି। ନା ସେମାନେ ହେଉଛନ୍ତି ମହାପାପୀ। ଯଦି ପୁଣ୍ୟବାନ ମଣିଷ ହେଇଥିବ, କୋଉ ଜନ୍ମର ଈଶ୍ୱର ଭକ୍ତି ଟିକେ ଭିତରେ ଥିବ, ସେଇଦିନ ଭଗବାନ ତାର ମନେ ପଡ଼ି ଯିବେ। ଏବଂ ମନେ ପଡ଼ିଯିବେନି ଖାଲି, 100ଟା ମରଣ ମୁହଁରୁ ଉଠିବ, ବଞ୍ଚିବ। ସେ କହିବ ନା ଲକ୍ଷେ ରୋଗ ମୋତେ ତ୍ରସ୍ତ କରିପାରିବନି, କୋଟିଏ ଲୋକ ମୋତେ ତ୍ରସ୍ତ କରିପାରିବେନି, ମୁଁ ବଞ୍ଚିବି। କାହା ପାଇଁ ବଞ୍ଚିବି? ନା ମୋ ପ୍ରଭୁଙ୍କ ପାଇଁ ବଞ୍ଚିବି।
ଆଉ ନିଜ ପାଇଁ ବି ବଞ୍ଚିବି। ଯେଉଁ ଦୁର୍ଲଭ ଜନ୍ମ ମୋତେ ଦେଇଛ ପ୍ରଭୁ, ଏ ଦୁନିଆ ଯଦି ଗୋଟିଏ ପଟ ହେଇଯାଏ ତଥାପି ମୁଁ ତୁମକୁ ଭୁଲିବି ନାହିଁ। ବୋଲାନ୍ଦେ କବାର। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ। ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା, ମୁଁ ତୁମ କରୁଣା ଜଳେ, ମୁଁ ତୁମ ଫୁଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ। ତୁମ ପ୍ରେମ ଜଳେ ଭିଜି ଶିହରିବ ତନୁ ରାଜି, ତୁମ ପ୍ରେମ ଭିଜି ଶିହରିବ ତନୁ ରାଜି, ମଜି ଯିବି ଶୁଣି ତୁମ, ମଜି ଯିବି, ମଜି ଯିବି ଶୁଣି ତୁମ, ମଜି ଯିବି ମୁରଲୀ ନାଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ। ଜନମ ଜନମ ଧରି ଓ ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ତୁମେ ମୋର ମୁଁ ତୁମରି, ମୋ ଆଶା ଭରସା ଏକା, ମୋ ଆଶା ଭରସା ଏକା, ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ବୋଲାନ୍ଦେ କବାର ହରି ବୋଲା। ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ସଖୀ, ତୁମେ ଶେଷରେ ଯେତେବେଳେ କୁଆଡ଼େ ନ ପାରିଲ, ମୋ କଥା ମନେ ପଡ଼ିଗଲା ନା? ନା ହଁ। ଏଇଭଳି ଭାବରେ ମଣିଷ ନିଜର ବାହୁବଳ, ଧନବଳ, ଶରୀରର ବଳ, ସୌନ୍ଦର୍ଯ୍ୟ ଉପରେ ଭରସା ରଖିଥାଏ, କିନ୍ତୁ ଦୁର୍ଭାଗ୍ୟର କଥା, ଶେଷ ମୁହୂର୍ତ୍ତରେ ଏଗୁଡ଼ିକ କେହି ତାକୁ ବି ସାଥ ଦିଅନ୍ତି ନାହିଁ। ଅତି ଆପଣାର ଲୋକ ଯେଉଁମାନଙ୍କୁ ବେଶୀ ଆପଣାର ଭାବିଥାଏ, ସବୁଠାରୁ ଦୁନିଆର ବଡ଼ କଷ୍ଟ ସେଇମାନେ ତାକୁ ଦିଅନ୍ତି। ଏବଂ ବଡ଼ ଦୁର୍ଭାଗ୍ୟ, ସେମାନଙ୍କ ଦ୍ୱାରା ଏତେ ପ୍ରତ୍ୟାଖ୍ୟାତ ହେଲେ ବି ମଧ୍ୟ ମୋତେ ନ ସ୍ମରଣ କରି ସେଇମାନଙ୍କ କଥା ବାର ବାର ସ୍ମରଣ କରିଥାଏ। ଏବଂ ଯାହା ଦିନେ ନିକଟରୁ ଚାଲିଯିବ, ଭଲ ଭାବରେ ଜାଣିଛି ସତ୍ୟ, ମୁଁ ଚାଲିଯିବି କିମ୍ବା ମୋ ଆଗରୁ ଅନେକ ଲୋକ ଚାଲିଯିବେ, କାହାର ବିୟୋଗରେ ମଣିଷ ଭାରାକ୍ରାନ୍ତ ହେଇଯାଏ, କାନ୍ଦେ, ମୁଣ୍ଡ ବାଡ଼ାଏ, ସତ୍ୟକୁ ଜାଣିପାରେନି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସତ୍ୟକୁ ଜାଣ, ଏ ଦୁଃଖାଳୟ ଅଶାଶ୍ୱତମ, ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ ଜଗତକୁ ସ୍ଥିର ରଖିବା ପାରିବନି ତୁମେ। କେହି କେବେ କୌଣସି ପରିସ୍ଥିତିକି ସ୍ଥିର ରଖିପାରିନି। ତୁମର ବାଳକ ସମୟ ଚାଲିଗଲାଣି, ଯୌବନ ଚାଲିଗଲାଣି, ବୃଦ୍ଧ ସମୟ ଆସିଗଲାଣି, ଶରୀର ବି ଚାଲିଯିବ ଦିନେ, ପତ୍ତା ନାହିଁ। କିନ୍ତୁ ତୁମ ଆଗରେ କିଏ ଚାଲିଯାଇଛି, ତା ପାଇଁ ଆଜି ପର୍ଯ୍ୟନ୍ତ ତୁମେ କାନ୍ଦୁଛ, ବଡ଼ ଦୁର୍ଭାଗ୍ୟ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସତ୍ୟକୁ ଅନୁସରଣ କର, ଦୁଃଖ ଚାଲିଯିବ। ଯେଉଁ ପର୍ଯ୍ୟନ୍ତ ସତ୍ୟକୁ ନ ଜାଣିଛ ସେ ପର୍ଯ୍ୟନ୍ତ କାନ୍ଦୁଥିବ, ଦିଅଁ ମନ୍ଦିରରେ ମୁଣ୍ଡ ବାଡ଼ଉଥିବ, ଆ ତା ପାଖରେ ମୁଣ୍ଡ ବାଡ଼ଉଥିବ, ମୋତେ ରକ୍ଷା କରିଦିଅ, ଭଲ କରିଦିଅ। ମନେ ରଖ, କର୍ମର ଫଳକୁ କେହି ବି ଟାଳି ପାରିବ। ଆଉ ଯଦି ହସ ହସ ବଦନରେ ନିଜ କର୍ମକୁ ମାନି ନେଇଯାଅ, ତାହେଲେ ଜୀବନରେ ଭଲରେ ବଞ୍ଚିବ, ବହୁତ ଭଲରେ ବଞ୍ଚିବ। ଯାହା ଦେଇଛନ୍ତି ଭଗବାନ ତାକୁ ଯଦି ହସ ହସ ଚିତ୍ତରେ ଗ୍ରହଣ କରି ନେଇଗଲ, ତାହେଲେ ଭଲରେ ବଞ୍ଚିବ। ଯଦି ଗ୍ରହଣ ନ କରିପାରିଲ, ଜୀବନ ସାରା କାନ୍ଦି କାନ୍ଦି ଚାଲିଯିବ। କହିଲେ, ଏ ସଖୀ, ତୁମେ ସବୁଆଡ଼ୁ ନିରାଶ ହେଲା ପରେ ମୋ କଥା ମନେ ପଡ଼ିଲା ନା? ନା, ହଁ, ସତ କହିଛ କୃଷ୍ଣ, ମନେ ପଡ଼ିଲା ଯେ ପୁଣି କ'ଣ କଲ ଜାଣିଛ ନା? ଟିକିଏ ବେଳ ଯାଇଛି କି ନାହିଁ ମୋତେ ଡାକିଲ, ହେ ନଟବର ରକ୍ଷା କର। ସ୍ଥିରତା ନାହିଁ ତୁମ ମନରେ, ମୁଁ ନଟବର ବେଶ ହେବି ତ ନା ନାହିଁ, ମୁଣ୍ଡରେ ଟିକେ ପର ବାନ୍ଧିବି, ନାଟୁଆ ଭଳିଆ ଲୁଗା ଡ୍ରେସ୍ ପିନ୍ଧିବି, ହଁ, ବେକରେ ମାଳି ଦୁଇ ଚାରିଟା ପକେଇବି, ଆସିବି ନା ତମ ଇପ୍ସିତ ରୂପ ରୂପରେ। ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ହେ ଗୋପାଳ ରକ୍ଷା କର, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ପରିବର୍ତ୍ତନ। ମୁଁ ପୁଣି ଗାଈ କେତେଟା ଖୋଜିବା ପାଇଁ ମୋତେ ପଡ଼ିଲା। ଗୋପାଳ ମାନେ ଗାଈ ପାଳକ, ବାଡ଼ି ଫାଡ଼ି ଧରି ମୁଣ୍ଡରେ ଠେକା ବାନ୍ଧିଲି, ଏମିତି ଗୋଟେ ଗାମୁଛା କଛା ମାଇଲି, ଯେମିତି ଗୋପାଳ ମାନେ ହନ୍ତି। ତାଳ ବରଡ଼ା ଛତାକୁ ଆଣିବି, ଆଣି ବାଡ଼ି ଆଣୁ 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 ହେ ମାଧବ ରକ୍ଷା କର। ସବୁଆଡ଼ୁ ନିରାଶ ହେଇଗଲ। ଯେମିତି ନଡ଼ିଆ ନେଇ ସବୁ ମନ୍ଦିର ମସଜିଦ ଯୁଆଡ଼େ ଠାକୁର ଲାଗିଲେ ଦୌଡ଼, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଶେଷରେ କେହି ରକ୍ଷା କରିପାରନ୍ତିନି। କାହିଁକି ରକ୍ଷା କରିବେ? ଆରେ ଭଗବାନ କ'ଣ ଅଜ୍ଞ ଅଛନ୍ତି? ତମେ ତାଙ୍କୁ ଜଣେଇବ ପ୍ରଭୁ ମୋର ଏ ଦୁଃଖ ପଡ଼ିଛି, ମୋତେ ରକ୍ଷା କର। ତା ମାନେ ଆମେ ସମ୍ପୂର୍ଣ୍ଣ ଭଗବାନଙ୍କୁ ଭାବୁଛୁ ଶୋଇ ପଡ଼ିଛନ୍ତି ବୋଧେ। ଆମେ ଯାଇ ଘଣ୍ଟା ଜୋରେ ବାଡ଼େଇଲେ, ନଡ଼ିଆ ଦେଲେ, ଧୂପ ଦୀପ ଜାଳିଲେ ଭଗବାନ ଜାଣିପାରିବେ ଯେ ଆମକୁ ଦୁଃଖ ପଡ଼ିଛି। ତମେ ଜାଣିଛ ନା, ପ୍ରତ୍ୟେକ ପତ୍ର ହଲିବା ବି ଭଗବାନଙ୍କ ଇଚ୍ଛା ବ୍ୟତୀତ ହୁଏ ନାହିଁ। ଯେ ପ୍ରତ୍ୟେକ ମିନିଟରେ ସମସ୍ତଙ୍କ ହିସାବ ରଖିଛି, ସିଏ ଆମ ଦୁଃଖ ପଡ଼ିଛି ବୋଲି ଜାଣିପାରିନି। ତୁମେ ଯାଇ ବଡ଼ ପାଟିରେ ନନା ପାଣି ଢାଳ, ମୋର ଦୁଃଖ ପଡ଼ିଗଲା, ମୋତେ ରକ୍ଷା କର, ତାକୁ ଜଣେଇବା ପାଇଁ ତମେ ଯାଇଛ, ତା ବୋଲେ ସେ ଜାଣିପାରୁନି ବୋଧେ। ତା କାନ ପାଖରେ କହିଲେ କାଲାଟା ବୋଧେ ସେ ତା କାନ ପାଖରେ କହିଲେ ବୋଧେ ଶୁଣୁଛି। ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଅସ୍ତିତ୍ୱରେ ଅବିଶ୍ୱାସୀ ମଣିଷ ହଜାରେ ଜାଗାରେ ବୁଲୁଛି, ହଜାରେ ଜାଗାରେ ଯାଉଛି ଦୁଃଖ ନିବୃତ୍ତି ହେବା ପାଇଁ, କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ପୁଣି ସେଇ ଦୁଃଖମୟ କାମରେ ଯାଇକିରି ପ୍ରବେଶ କରୁଛି। ଜାଣିଛି ଏଇଠି ବଲୁରି ଲାଗିଛି, ହାତ ମାଇଲେ ମାରିବେ ବିରୁଡ଼ି, ସେଇ ଜାଗା ଟାଣି ଦେଇକିରି ବିରୁଡ଼ି ମାରିଲା ପରେ ହେ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସବୁ ଯାକ ଭୁଲ କାମ କରି ଯେଉଁ ମଣିଷ ନିଜକୁ ଠିକ୍ କରିବା ପାଇଁ ଚେଷ୍ଟା କରେ, ହେ ଅର୍ଜୁନ, ସେମାନଙ୍କୁ ମୁଁ ମୋ ଭାଷାରେ ଅସୁର ବୋଲି କୁହେ। ଭୁଲ କାମ କରି କିଏ କେବେ ଠିକ୍ ରାସ୍ତାରେ ପହଞ୍ଚିଲାଣି? ଆରେ ଭଗବାନଙ୍କୁ ଡାକିଲେ କ'ଣ ହବ? ବାଟ ତ ଭୁଲ। ଭଗବାନଙ୍କୁ ଡାକିବା ସହିତ ଭଗବାନଙ୍କ ନିର୍ଦ୍ଦେଶ ମାନିବା ପାଇଁ ପଡ଼ିବ। ଉଭୟ କାମ ହେଲେ ନିସ୍ତାର ମିଳିଯିବ। ବୋଲାନ୍ଦେ ଏକବାନ। ବଢ଼ିଆ କଥାଟି ଅଛି, ଗୁରୁଦେବ କହନ୍ତି। ହଁ, ଦିନେ ଜଣେ ସାଧୁ, ଯୁବକ ବୟସର ସାଧୁ ଜଣକ କ'ଣ କରୁଛନ୍ତି ନା ଗଲେ ଭିକ୍ଷାଟନ କରିବା ପାଇଁ। ସାଧୁଙ୍କ ନାଁ ଥିଲା ଜ୍ଞାନଦେବ। ଏବେ ବୁଝିପାରିଲେ ନା ଦ୍ରୌପଦୀ ଭଗବାନ କ'ଣ କହିଲେ? ତାପରେ ଭଗବାନ କ'ଣ କହିଲେ? କହିଲେ ଯେତେବେଳେ ଡାକିଲ ଯେ କି ମୋ ହୃଦୟର ନାଥ ମୋତେ ରକ୍ଷା କର, ମୁଁ ଆଉ ବେଶୀ ଦୂରରେ ନଥିଲି, ତୁମ ଭିତରେ ହିଁ ଥିଲି। ସାଙ୍ଗେ ସାଙ୍ଗେ ଫଟାଫଟ ବାହାରି କରି ବସ୍ତ୍ର ହେଇକିରି ତମ ଦେହରେ ଗୁଡ଼େଇ ହେଇଗଲି। ଆମେ ଭଗବାନଙ୍କୁ କେତେ ଡିଷ୍ଟାନ୍ସ ଭାବୁଛନ୍ତି ଦେଖନ୍ତୁ। ଆମେ ଭାବୁଛନ୍ତି ସେପଟ ମନ୍ଦିରକୁ ଗଲେ ଭଗବାନ ଆମ କଥା ଶୁଣିଦେବେ, ଇଏ ଠାକୁର ଶୁଣିପାରିବେନି। କେତେ ମୂର୍ଖାମି ଆମର ଦେଖନ୍ତୁ। ଏଇ ଦୁଆର ମୁହଁରେ ମନ୍ଦିର, ଦିନେ ହାତରେ ଝାଡ଼ୁ ନାହିଁ, 50 କିଲୋମିଟର ଯାଇକିରି କ୍ଷୀର ଢାଳୁଛନ୍ତି। ଆମେ ଜାଣୁଛନ୍ତି ଆମେ କ'ଣ କରୁଛନ୍ତି? ଖାଲି ସମୟର ଅପଚୟ। ଭଗବାନ କହୁଛନ୍ତି କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। ଯୋଉଠି ପ୍ରହ୍ଲାଦ କାନ୍ଥରେ ଡାକିଲା, ଭଗବାନ ବାହାରି ଆସିଲେ ଖୁଣ୍ଟ ଭିତରୁ। ତମେ ଭଗବାନଙ୍କୁ ଡୁଣ୍ଡିଆ ପାଇଁ ଯାଉଛ 50 ମନ୍ଦିର, ଭଗବାନ ଏଇଠି ନାହାନ୍ତି ନା? ଇଏ ଭଗବାନ କମ ଫଳ ଦେବେ, ସେ ଭଗବାନ ଅଧିକା ଫଳ ଦେବେ। କି ମୂର୍ଖାମି ଭାବନା ଦେଖନ୍ତୁ, କେଡ଼େ ହତାଶ ଭାବନା ମଣିଷ ମନରେ। ଭଗବାନଙ୍କ ଅସ୍ତିତ୍ୱ ପ୍ରତି ବି ବିଶ୍ୱାସ ନାହିଁ।
ଭଗବାନ କହୁଛନ୍ତି ତାହେଲେ ତମେ କୋଉ ଭଳିଆ ଭକ୍ତରେ? ଇଏ ଜଗତରେ ପ୍ରତ୍ୟେକ ଅଣୁ ପରମାଣୁରେ ମୁଁ ଅଛି। କହିଲେ ହେ ଦ୍ରୌପଦୀ, ମୁଁ କାଠରେ ପାଷାଣରେ ନଥାଏ। ହଁ, ନହି କାଷ୍ଠେ ନହି ପାଷାଣେ, କୋଉଠି ଥାନ୍ତେ ନା ଭାବ ହିଁ ବିଦ୍ୟତେ ହରି। ଯେତେବେଳେ କାଠକୁ ସିନ୍ଦୁର ଟିକେ ମାରି ଭାବିଦିଅ ଇଏ ମୋ ପ୍ରଭୁ, ମୁଁ ତାରି ଭିତରେ ସେତେବେଳେ ଥାଏ, ମୁଁ ତୁମ ଭାବରେ ଥାଏ। ମୁଁ କୌଣସି ମନ୍ଦିରରେ ନିର୍ଦ୍ଦିଷ୍ଟ ପରିମାଣରେ ଅଧିକା ଅଛି, ଏ ମନ୍ଦିରରେ, ହଁ ଏ ମନ୍ଦିରରେ କମ୍ ଅଛି, ତୁମର ଭୁଲ, ତମ ଭାବନା ଭୁଲ, ତମେ ଭୁଲ। ମୁଁ ସବୁ ଜାଗାରେ ମିଳିବି, ସବୁ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଏଇଠି ଅଛି, ସେଇଠି ଅଛି, ସବୁ ସ୍ୱର୍ଗରେ ଅଛି, ମର୍ତ୍ତ୍ୟରେ ଅଛି, ପାତାଳରେ ଅଛି, ଭକ୍ତ ପାଖରେ ଅଛି, ଅସୁର ପାଖରେ ଅଛି, ସବୁଆଡ଼େ ମୁଁ ଅଛି। କୋଉଭଳି ଭାବରେ ନା ସମାନ ଭାବରେ ଅଛି। ଆଉ କେଉଁ ବ୍ୟକ୍ତି ରହିପାରିବନି। ଆଜି ଆପଣ ଏଇଠି ଅଛନ୍ତି, କାଲି ଦିଲ୍ଲୀରେ ଦେଖା ଦେଇପାରିବେନି, କିନ୍ତୁ ଭଗବାନ ଏଠି ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ସ୍ୱର୍ଗରେ ଅଛନ୍ତି, ପାତାଳରେ ଅଛନ୍ତି, ସବୁଆଡ଼େ ଅଛନ୍ତି। ଆପଣ ଚିନ୍ତା କରନ୍ତୁ। ନହେଲେ ଇଏ ପଶା ଖେଳିଲା ବେଳେ ଗଜେନ୍ଦ୍ର ଡାକିଲା, ଗଜେନ୍ଦ୍ର ତ ଡାକୁଥିଲା ଇଏ ପାଣି ଭିତରେ ରହି, ଭଗବାନ ତ କେଉଁଠି ବୈକୁଣ୍ଠ ଧାମରେ ଥିଲେ, ଏତେ ବାଟ ଶୁଭିଲା କେମିତି ତାଙ୍କୁ? କେମିତି ଶୁଭିଲା? ଭଗବାନ ସେଠୁ ଆସିଲେ। ଆମେ ବିଚାର, ଭଗବାନ ସବୁଆଡ଼େ ଅଛନ୍ତି। ହଁ, ଭଗବାନ କେତେବେଳେ ଜାଗ୍ରତ ହୁଅନ୍ତି ନା ଭାବ ହିଁ ବିଦ୍ୟତେ ହରି। ଯେତେବେଳେ ଭିତରର ଭାବଟା ଦୃଢ଼ ହେଇଯାଏ, ସେତେବେଳେ ଭଗବାନ ଆପେ ଆପେ ପ୍ରକଟିତ ହେଇଯାଆନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଭାବନା ନାହିଁ ଭଲ, ଏ ଠାକୁର କମ୍ ପରିମାଣରେ ଦିଅନ୍ତି। ଇଏ କଦଳୀ ଦେଇଦେଲେ ଶୁଣିବେ, ସେ ଆମ୍ବ ଦେଇଦେଲେ ଶୁଣିବେ, ନଡ଼ିଆ ଦେଇଦେଲେ ଶୁଣିବେ। ଭଗବାନ କହୁଛନ୍ତି ଏସବୁ ଦେବା ଅପେକ୍ଷା ମୋତେ ଟିକେ ଭଲ ପାଅ, ଭଗବାନଙ୍କୁ ଟିକେ ସ୍ମରଣ କର, ଟିକେ ବିଶ୍ୱାସ ରଖ। ବିଶ୍ୱାସ ରଖିଲେ ବିଷ ବି ତମ ପାଇଁ ପାଣି ହେଇଯିବ। ଆଉ ଯଦି ଅବିଶ୍ୱାସ ରଖି ଅମୃତକୁ ଖାଅ, ଅମୃତ ବି ତମ ଭିତରେ ବିଷକ୍ରିୟା କରିବ। ଅବିଶ୍ୱାସ ରଖି ଅମୃତକୁ ଖାଇଲେ ବି ଅମୃତ ବି ତମ ଭିତରେ ବିଷକ୍ରିୟା। ଆପଣ ଦେଖନ୍ତୁ ଏ ଦୁନିଆର ଲୋକଙ୍କୁ, କାହାର ଘର ନାହିଁ, କାହାର ଗାଡ଼ି ନାହିଁ, କାହାର କ'ଣ ନାହିଁ, କିନ୍ତୁ ସବୁ ହତଭାଗ୍ୟ। ଦେଖନ୍ତୁ ମୁହଁ ବିଷାକ୍ତ, ପରିବାରରେ ଶାନ୍ତି ନାହିଁ, ମରା ହଣା କଟାକଟି, କାରଣ ଭିତରୁ ଶାନ୍ତି ନାହିଁ। ବାହାରକୁ ଯେତେ ସଜେଇଲେ କ'ଣ ହବ? ଭଗବାନ ଶ୍ରୀକୃଷ୍ଣ କହିଲେ ବୁଝିଲ, ଯେତେବେଳେ ଭାବିଲ ଏ ହୃଦୟର ନାଥ, ସେତେବେଳେ ମୁଁ ତୁମ ହୃଦୟ ଭିତରେ ବସିଥିଲି, ଚୁପ୍ କିଣା ବାହାରି ଆସିଲି, ତୁମରି ଦେହରେ ଗୁଡ଼େଇ ହେଇଗଲି। କୋଉ ରୂପ ନେଲି ନା ତମ ପାଇଁ ବସ୍ତ୍ର ରୂପ ବି ନେଲି। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ ନାମ। ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ। ବୋଲାନ୍ତେ ଏକବାର ହରି। ସେଦିନ ଦ୍ରୌପଦୀ କି କହିଲେ, ତୁ ମତେ ବସ୍ତ୍ର ବୋଲି ଡାକିଲୁ ନା, ତୁ ହଉଛୁ ମୋର ବାପା, ତୁ ହଉଛୁ ମୋର ମା। ଭକ୍ତ ହଉଛି ଭଗବାନଙ୍କ ବୋପା ମା। ଭଗବାନ ଥରେ ପଚାରିଲା ତ what is your father's name? ନା ଭକ୍ତ। It is your mother's name? ନା ଭକ୍ତ। କହିଲା କାହିଁକି? କହିଲା ଆରେ ଗୋଟାଏ ଜାଗାରେ ପଥର ଥୋଇକିରି ଆଖି ଏଡ଼େ ବଡ଼ ଦୁଇଟା ଲଗେଇଦେଲା, କହିଲା ଇଏ ହେଉଛି ଗୋପାଳିଆ। ସେଇଦିନ ମୋ ନାଁ ଗୋପାଳିଆ ହେଇଗଲା। ଆରେ ମୋ ବାପା ହେଇ ମା ହେଇ ମୋ ନାଁ ଗୋପାଳିଆ ଦେଲା, ଇଏ କି ଠାକୁର ତମର? ନା ଇଏ ଆମ ଠାକୁର ଗୋପାଳିଆ। ଗୋଟାଏ ଜାଗାକୁ ଯାଇଥିଲି, ମୁଁ କହିଲି ତମ ଠାକୁରାଣୀ ନାଁ କ'ଣ? ନା ଆମ ଠାକୁରାଣୀ ନାଁ ଅଣ୍ଟା ଭଙ୍ଗା ଠାକୁରାଣୀ। ଆରେ ଅଣ୍ଟା ଭଙ୍ଗା ଠାକୁରାଣୀ କେଉଁ ବହିରେ ଲେଖା ହେଇଛି? କହିଲା ଆମ ତ ଆମ ଜେଜ କହିଥିଲା ଇଏ ଠାକୁରାଣୀ ନା ଅଣ୍ଟା ଭଙ୍ଗା ଠାକୁରାଣୀ, ଟିକେ ଏମିତି ହେଇଯାଇଛି, ତା ନାଁ ହେଲା ଅଣ୍ଟା ଭଙ୍ଗା ଠାକୁରାଣୀ। ଠାକୁରାଣୀ ପଚରାଲା ତୋ ନାଁ କ'ଣ? ନା ଅଣ୍ଟା ଭଙ୍ଗା ବା। କେମିତି ହେଲା? ନା ଭକ୍ତ ଡାକିଲା ଆଉ ମୁଁ ବାଧ୍ୟ ହେଇକିରି ମୋ ନାଁ ସେଇଆ ହେଲା। ଆଉ ଇଏ ଭଗବାନଙ୍କ ନାଁ କିଛି ନାହିଁ, ତାଙ୍କ ନାଁ ହେଲା ଅନାମ। ଆପଣ କ'ଣ ପବନକୁ ଦୋଷ ଦେବେ କି ପବନ ତୁ କାହିଁ ପାଟରା ଗନ୍ଧ ହେଲୁ, କାହିଁକି ଭଲ ଗନ୍ଧ ହେଲୁ? ସେ କହିବ ଭାଇ ମୁଁ ସେଇପଟେ ଯାଉଥିଲି, ଯାହା ମୋତେ ଦେଲ ତମ ପାଖରେ ନେଇକିରି ପହଞ୍ଚେଇ ଦେଲି। ନା ମୋର ଗନ୍ଧ ଅଛି, ନା ମୋର ରୂପ ଅଛି, ନା କ'ଣ ମୋର ଅଛି। ମୋତେ କହିଲ ତୋ ନା ଗୋପାଳିଆ, ତୋ ଅଣ୍ଟା ଭଙ୍ଗା ଠାକୁରାଣୀ, ଶୁକୁଆ ଶୁଣି ବିଲେଇ ଶୁଣି।
ଯାହା କହିଲ ମୁଁ କହିଲି ହଁ ମୋ ନାଁ ସେଇଆ। ସେଇଆକୁ ଧରିକି ବି ଲୋକ ମୁକ୍ତି ହେଇଗଲେ। ଦ୍ରୌପଦୀ କହିଲା ହେ ବସ୍ତ୍ର ଦେବତା ରକ୍ଷା କର, ମୁଁ ବସ୍ତ୍ର ହେଇଗଲି। ଭଗବାନ ଯେତେବେଳେ ବସ୍ତ୍ର ରୂପ ନେଇ ଗଲେ, ସେ ହେଲା ଫାଦର ମଦର ହେଲା ଭକ୍ତ, ସଖା ଆଉ ବନ୍ଧୁ ବି ମଧ୍ୟ ଭକ୍ତ। କହିଲେ ଭକତ ହିତରେ ତୋର ନାମ କୃପା ଏକା ତୋ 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 ଭକତ ଜୀବନ, ତୋ ତୋ ତୁ ତା ସବୁ କହିଲାଣି ଭଗବାନ। ଦେଖନ୍ତୁ ଭଗବାନଙ୍କୁ ଆପଣ ତୁ ତାକର କ'ଣ ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର, ହଁ ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ତୁ ତା ତାକର ତାକର ଭଗବାନ କଲାଣି। ଭଗବାନ ଖରାପ ଭାବୁଛନ୍ତି କି? ଭଗବାନ ସାଲବେଗକୁ କହିଲା ବଢ଼ିଆ ଗାଉଛୁ ରେ ପୁଅ, ତୁ ତା ତେ ତା ତୁ ତା ଯାହା କରୁଛୁ କର, ମୋତେ ତ ଭଲ ଶୁଭୁଛି, ଆଉ ତୁ ଗା ଗା ଗା। ଏବଂ ଆମେ ବି ତାକୁ ସେଇଭଳିଆ ତା ସାଲବେଗ ଠାରୁ ଶୁଣି ତୁ ତା ତେ ତେ ହେଲା କଲେ ଭଗବାନଙ୍କୁ ଭଲ ଲାଗୁଛି, ବଢ଼ିଆ ଗାଉଛୁ, ଭଲ ଲାଗୁଛି। କାହିଁକି ଭଗବାନଙ୍କୁ ଏତେ ଭଲ ଲାଗିଲା ନା ଭାବ ତା ଭିତରେ ମିଶି ଯାଇଥିଲା ସାଲବେଗର, ହେଲା ଭାବ ମିଶି ଯାଇଥିଲା ଅତି ନିକଟତର ଲୋକକୁ। ଆରେ ବାପରେ, ରାଷ୍ଟ୍ରପତି ଆସିଛି, ବୁଢ଼ୀ ଲୋକଟି ଗାଁର, ତାର ଜେଜେମା ହବ। କହିଲେ ଆଲୋ ଏଇ ତୁ କେତେବେଳେ ଆସିଲୁ ଲୋ, ଏଇ ଆଲୋ ଖାଇଛୁ ତୁ, ଆସୁନୁ ମୁଠାଇ ପଖାଳ ଖାଇଦେବୁ। ଟାଣୁଛି ରାଷ୍ଟ୍ରପତି। ତା ପାଖରେ ଥିଲା ଲୋକ ସବୁ କହିଲେ ଏଇ ବଡ଼ିଗାର୍ଡ଼ ଆମେ, ଏଇ ବୁଢ଼ୀ କହିଲେ ଏଇ ସାବଧାନ, ମୋ ନାତୁଣୀଏ, ଏ ଶୁଖୁଆ ପୋଡ଼ା ଖାଏ, ଆସିଲୁ ଆସିଲୁ ଗୁଣ୍ଡାଏ ଖାଇଦେବୁ। ତା ପାଖରେ ରାଷ୍ଟ୍ରପତିର ମୁଣ୍ଡଟା ଆପେ ଆପେ ନଇଁ ଯାଇଛି। ଭାବ ହିଁ ବିଦ୍ୟତେ ହରି। ଦୁନିଆରେ କିଛି ନାହିଁ ଆଜ୍ଞା, କିଛି ନୀତି ନିୟମ ଆଦର୍ଶ କାମ କରିବନି ଭକ୍ତ ପାଖରେ। ଭକ୍ତ ପାଖରେ ଭଗବାନ ବାଧ୍ୟ, କୁନି ପିଲାଟି ଭଳି, କୁନି ପିଲାଟି ଭଳି ଭଗବାନ ବାଧ୍ୟ। ବାଡ଼ଉଛି ଯଶୋଦା ମା ପଛପଟୁଆ ଏଇ ଜାଗାରେ ଢାଏଁ ଢାଏଁ ପାହାର, ଚାହିଁ ଚାହିଁ ବସି ଯାଉଛି, ନୋଳା ଫାଟି ହେଉଛି, ହଉଲୁ ମାଉଲୁ ମାଉଲୁ ହେଉଛି କୃଷ୍ଣ। ନାରଦ ପଚାରୁଛି, ଆରେ କାହିଁକି ଏତେ ଡରୁଛୁ ତୁ, କାହିଁକି ଏମିତି ମାଡ଼ ଖାଉଛୁ, ତୋର କ'ଣ ହେଲା ରେ? ତୁ ଜଗତରେ ଯମକୁ ଡରଉଛୁ, ସବୁକୁ ଡରଉଛୁ, ତୁ ଏ ଗୋପାଳୁଣିକି ଡରି ଏମିତି ଏମିତି କାକୁସ୍ତ ମିନତି ଝାଳ ହେଇଗଲୁଣି, କ'ଣ ହେଲା? କହିଲା ନାରଦ କିଛି କହନି, ସେ ଆହୁରି ବାଡ଼ାଉ, ମୋତେ ମଜା ଲାଗୁଛି। କାହିଁକି ନା ପରମାତ୍ମାକୁ କହିଦେଇଛି ତୁ ମୋ ପୁଅ, ମୁଁ ତ ପଛପଟୁଆ ପିଟିବି ଧରିକିରି ଖୋଇଦେବି, ଗାଧେଇ ଦେବି, କାନକୁ ଧରି ମୋଡ଼ିଦେବି, ସହିବୁ ନା? ଭଗବାନ ବାଧ୍ୟ ପିଲାଟି ଭଳି, ହଁ ମା ମୁଁ ସବୁ ସହିବି। ନାରଦ ଯା ପଳା ଏଠୁ, ଇଏ ଗୋଟେ ଭାବ ଚାଲିଛି ବା ମା ପୁଅର ଭାବ, ତୁ ବୁଝିପାରିବୁନି ରେ, ତୋ ଭିତରେ ସେତିକି ନାହିଁ, ତୁ ମୋତେ ଭାବି ଦେଇଛୁ ଗୋଟା ବିରାଟ କ'ଣ, ହଁ ପୁରା ହଁ ବିରାଟ ଶକ୍ତି, ବିରାଟ ବିରାଟ ଭଗବାନ ଭଗବାନ ଗଲା, ଏଠି କିଛି ଚଳିବନି ରେ। ମାର ଏଇ ଯେଉଁ ଭାବ ଅଛି ନା, ବାତ୍ସଲ୍ୟ ଭାବ ନିକଟରେ ମୁଁ ଯେତେ ବଡ଼ ହେଲେ ବି ମଥା ପାତିବା ପାଇଁ ମୋତେ ପଡ଼ିବ। ତେଣୁ ଏ ଆନନ୍ଦଟା ନେଲା ବେଳେ ତୁ ତା ଭିତରେ କାହିଁ ଷଣ୍ଢ ପୁରଉଛୁ କହିଲୁ ବାପା? ତୁ ବାବାଜୀ ଲୋକ ଯାହା ପଳା, ଏଠି ଜ୍ଞାନ ଚର୍ଚ୍ଚା କିଛି ଦରକାର ନାହିଁ। ଏଠି ଭାବ ଆଜି ସବୁ ମଣିଷ ନିକଟରେ ଅଛି, କିନ୍ତୁ ଭାବ ହିଁ ନାହିଁ। ସବୁ ଅଛି, ଟଙ୍କା ପଇସା ଖାଇବା ଗାଡ଼ି ମଟର, ସମସ୍ତଙ୍କୁ ଦେଖ ଅଭାବୀ ମଣିଷ, ବିଷର୍ଣ୍ଣତା, କାରଣ ଭିତରୁ ଭାବ ଟିକକ ଚାଲିଯାଇଛି। ଭଗବାନ କହିଲେ ଭାବ ହିଁ ବିଦ୍ୟତେ ହରି, ଠାକୁର କିଛି ନୁହେଁ ରେ, ହଁ କୌଣସି ଜିନିଷ କିଛି ନୁହେଁ, ଯଦି ଭାବ ଅଛି ତାହେଲେ ଭଗବାନ ଅଛି, ଯଦି ଭାବ ନାହିଁ ଭଗବାନ ନିକଟରେ ବସିଲେ ବି ବିଶ୍ୱାସ ଆସିବ ନାହିଁ। ଏମିତି କେତେ ଆମ ଭଳିଆ ଗପି ଗପି ମରିଯାଇଛନ୍ତି, କାଣିଚାକେ ଭାବ ପାଇନାହାନ୍ତି। ହଁ, ତେଣୁ ଭାବ ଟିକେ ଦରକାର। ତେଣୁ ଭଗବାନ କହିଲେ ଯେତେବେଳେ ବସ୍ତ୍ର କଥା ମାନିଲୁ, ମନେ ଅଛି ଦ୍ରୌପଦୀ, ସେଦିନ ଭାବର ଡୋରି ମୋ ହାତରେ ବାନ୍ଧିଥିଲୁ। କୋଉଦିନ ନା ଯୋଉଦିନ ଶିଶୁପାଳକୁ ବଦ୍ଧ କଲି। ଶିଶୁପାଳକୁ ବଦ୍ଧ କରିସାରିଲା ପରେ ହାତଟା କଟି ଯାଇଥିଲା, ଧାର ଧାର କରି ରକ୍ତ ବହିଯାଉଛି ଭଗବାନଙ୍କ ହାତରୁ। ପାଟରାଣୀ ମାନେ ଖୋଜୁଛନ୍ତି ଛିଣ୍ଡା ନୁଗା କୋଉଠି ମିଳିବ। ଆମେ ଯେମିତି କଦଳୀ ଫେଣାର ଶେଷ ଫେଣାଟାକୁ ଜାଣିକିରି ଭଗବାନଙ୍କ ପାଇଁ, ଆଲୋ ସୁଦୁଷା ବର୍ତ୍ତ ବୋହୁ, ଇଏ ଛୋଟ ଛୋଟ କଦଳୀ ନେଇଯାଇ ବାମୁଣ ଖାଇଯିବ, ଦୁଇଟା ରଖିଦେବ। ହେଲା, ବଡ଼ କଦଳୀକି ରଖେ, କାଲି ମୋ ପୁଅ ଜଳିଖିଆ କରିବ, ଛୋଟ ଛୋଟ ଦୁଇଟା ଦେଇଦିଏ, ପୂଜା କରିଦେବ, କହିବୁ ନନା ତମେ ପ୍ରସାଦ ପାଇଦେବ, ପ୍ରସାଦ ପାଇଦେବ ତମେ। ପାଇଦେଲା ବେଳକୁ ଅଧା କଦଳୀ ଆଉ ଅଧା କିଛି ନାହିଁ, ପଚି ଯାଇଛି। ନା ଠାକୁର ପାଇବ ନା ନନା ପାଇବେ, କେହି ପାଇବେ ନା। ନନା ମୁଁ ଭୋଗ ନ ଆଣିଲେ ପାଣି ପିଏନି, ଆଣି ଦିଅ ଭୋଗ, ଭଗବାନ ଖାଇବ। ଭଗବାନଙ୍କୁ ଯେମିତି କଦାକାର ଭାବରେ ଦେଇଛ, ଭଗବାନ କହିଲେ ମାଉସୀ ତୋ କଦଳୀ ସେଇଠି ଥାଉ, ମୁଁ ଇଆଡ଼କୁ ଅନୁ। ହେଲା, ତେଣୁ ଭଗବାନଙ୍କୁ ଏମିତି ସହଜ ନୁହନ୍ତି। ହଁ, ତେଣୁ ଭଗବାନ କେବଳ ଭାବର ଆଉ ଅଭାବରେ ହେବନି। ହଁ, ଭାବ ଦେବି, ଭାବ ଯେଉଁଠି ଅଭାବ ହେଇଗଲା, ବର୍ତ୍ତମାନ ଜ୍ଞାନର ଚର୍ଚ୍ଚା ଚାଲିଛି। ଆପଣ ଏବେ ପ୍ରବଚକଙ୍କ ସଂଖ୍ୟା ଅଧିକା, ଏବେ ଆପଣଙ୍କ ଭିତରୁ ବି ଜଣେ ଜଣେ ବି ପ୍ରବଚନ ଦେଇଦେବେ। ଏବେ ଯଦି ହେବ ପ୍ରତିଯୋଗିତା, ଭାଇ ସିଏ କ'ଣ କହୁଛି, ଆଣୁନୁ ମାଇକି ମୁଁ ଆଡ଼କୁ, ମୁଁ କେତେ କହିବି। ରାମକୁ ସୀତା ବାହା ହେଇଥିଲା, ରାମ ବାପା ଦଶରଥ, ତାଙ୍କର ମାଡ଼ଗୋଳ ହେଇଥିଲା, କୈକେୟୀ ଝଗଡ଼ା କରିଥିଲା, ଏଗୁଡ଼ା କ'ଣ ମୁଁ ଜାଣିନି? ସେଇଗୁଡ଼ାକୁ ଶୁଣିବା ପାଇଁ ଯାଉଛ ଏଇ ମଝି ସାହି ମନ୍ଦିରକୁ? ଆଣୁନୁ ମୁଁ ବା କହିବି। ମୁଁ ବା ରାମଲୀଳା ମୋ ଜେଜ କରୁଥିଲା, ରାମଲୀଳା କରୁଥିଲା, ହନୁମାନ ହେଇଥିଲା, କିନ୍ତୁ ହନୁମାନର ଚରିତ୍ରକୁ ଜୀବନରେ ଜେଜ ଫୁଟେଇ ନଥିଲା କି ତମେ ବି ଫୁଟେଇ ନାଅ। ସେଇ ବହି ଭିତରେ ରାମଲୀଳା ରହି ଯାଇଛି, ନା ତୁମ ଭିତରେ, ନା ତୁମ ପରିବାର ଭିତରେ, ନା କାହା ଭିତରେ ଅଛି ରାମଲୀଳା? ହଁ, ତେଣୁ ଚିନ୍ତା କରନ୍ତୁ। ସାଧୁ ହଁ କହିଲେ ଦ୍ରୌପଦୀ, ସେଦିନ ଖୋଜା ହେଉଥିଲା ଛିଣ୍ଡା ଲୁଗା, ଛିଣ୍ଡା ଲୁଗା ଖୋଜା ହେଇଛି। ସମସ୍ତେ ପାଟ ମହିଷୀମାନେ ଖୋଜୁଛନ୍ତି ଛିଣ୍ଡା ଲୁଗା, ସ୍ୱାମୀ ହାତରେ ବନ୍ଧା ହେବ, ସ୍ୱାମୀର କଟିଂ ହେଇଯାଇଛି ହାତ, ଔଷଧ କେଉଁଠି ବନ୍ଧା ହେବ? ଛିଣ୍ଡା ଲୁଗା ଖୋଜୁ ଖୋଜୁ 2 କିଲୋ ରକ୍ତ ମୋ ହାତରୁ ଗଳି ସାରିଲାଣି। ଛିଣ୍ଡା ଲୁଗା ଖୋଜୁଛନ୍ତି। ରାଜା ଘରେ ଛିଣ୍ଡା ଲୁଗା କେଉଁଠି ମିଳିବ? ଆମ ଘରେ ସିନା ଛିଣ୍ଡା ଲୁଗା ତ ଆମେ ପିନ୍ଧୁ, ରାଜା ଘରେ ଟିକେ ଆଜି ପିନ୍ଧିଥିବେ, କାଲି ଫୋପାଡ଼ି ଦେବେ, ମିଳିବ? ତେଣୁ ସମସ୍ତେ ଛିଣ୍ଡା ଲୁଗା ଖୋଜିବା ଭିତରେ ଦ୍ରୌପଦୀର ନଜର ପଡ଼ିଯାଇଛି କାହା ହାତରେ? ନା ଭଗବାନଙ୍କ ହାତ ଉପରେ। ସାଙ୍ଗେ ସାଙ୍ଗେ କ'ଣ କରିଛି? ଅମ୍ଳାନ ବସ୍ତ୍ରଟିଏ ପିନ୍ଧନ୍ତି କିଏ ସେ? ଦ୍ରୌପଦୀ। ତାଙ୍କ ଯେତେବେଳେ ଘର ପ୍ରତିଷ୍ଠା ହେଇଥିଲା, ଶ୍ୱଶୁର ତାଙ୍କୁ ଦେଇଥିଲେ ସେଇ ଲୁଗାଟି, ଅମ୍ଳାନ ବସ୍ତ୍ର, ତାହା କେବେ ବି ନ ଧୋଇଲେ ଚଳିବ, ସବୁବେଳେ ସୁନ୍ଦରତା ଥାଏ। ଏତେ ଦିବ୍ୟ ବସ୍ତ୍ର। ଚାହିଁଲେ ସମୟ ଡେରି ହେଇଗଲାଣି, କୃଷ୍ଣ ହାତରୁ ରକ୍ତ ଝରି ପଡ଼ୁଛି, ନିଜର କାନି ପଣତକୁ ସେଇଠି ଚିରିଦେଲେ ଦ୍ରୌପଦୀ ଏବଂ ତା ଦେହରୁ ଖଣ୍ଡେ ନେଇ ଭଗବାନଙ୍କ ହାତରେ ଗୁଡ଼େଇ ଦେଲେ। ଭଗବାନ ସେଇଦିନ ଅନେଇଥିଲେ ଦ୍ରୌପଦୀ କି, ଆଖିର ପଲକ ପଡ଼ୁନଥିଲା ଭଗବାନଙ୍କର, କାରଣ ଆଜି ଭିତରେ ଦେଖୁଥିଲେ ଗୋଟିଏ ସୁନ୍ଦରତା, ଯେଉଁ ସୁନ୍ଦରତା ଭଗବାନଙ୍କୁ ଆମୋଦିତ କରୁଥିଲା ଏବଂ ଭଗବାନ ବାର ବାର ଦ୍ରୌପଦୀ ଆଡ଼କୁ ଅନେଇ ଅନେଇ ରହିଥିଲେ। ପଚାରୁଛି, ଦ୍ରୌପଦୀ, ଏତେ ଭଲ ଭଲ ହଁ ବୋହୂମାନଙ୍କୁ ବାହା ହେଇକିରି ମୋ ଆଡ଼କୁ କାହିଁ ଅନେଇଛ କୃଷ୍ଣ? ସେଇଦିନ ଭଗବାନ କହିଥିଲେ, ଦ୍ରୌପଦୀ, ସମସ୍ତେ ଶରୀରରେ ସୁନ୍ଦର ହେଇପାରନ୍ତି, କିନ୍ତୁ ତୁମେ ମନରୁ, ଆତ୍ମାରୁ, ପ୍ରାଣରୁ ସୁନ୍ଦର। ତୁମ ସୁନ୍ଦରତା କୌଣସି ପଚା ହାଡ଼ ମାଂସ ଭିତରେ ସ୍ଥିରତା ନାହିଁ ଦ୍ରୌପଦୀ। ତମ ଭିତରର ଭାବ ଏତେ ସୁନ୍ଦର, ତୁମକୁ ବାର ବାର ଦର୍ଶନ କରିବା ପାଇଁ ଇଚ୍ଛା ହେଉଛି। ହେ ଦେବୀ, କ'ଣ କଲି ଯେ କୃଷ୍ଣ ଏତେ ଭାବୁକ ହେଇପଡ଼ୁଛ? ସବୁବେଳେ ତମର ଭାବୁକ କଥା, ଆଉ କ'ଣ କରିଥାନ୍ତ? ଦେଖ, ଯେଉଁମାନଙ୍କ ହାତ ଧରି ଯଥା ରାବଣସ୍ୟ ମନ୍ଦୋଦରୀ କରିକିରି ବାହା ହେଇଥିଲି, ଯେଉଁମାନଙ୍କ ପାଇଁ ଆକୁ ମାରି ତାକୁ ମାରି ଆଣି ଧନରତ୍ନ ଦେଇଥିଲି, ଦେଖ ହତଭାଗିନୀ ମାନଙ୍କୁ ଖୋଜୁଛନ୍ତି ପୁରୁଣା ଶାଢ଼ୀ। କୃଷ୍ଣ ଇଆଡ଼େ ହାଡ଼ ଫେଲ ହେଇ ମରୁ, ପୁରୁଣା ଶାଢ଼ୀ ଖୋଜା ହେଲେ ହାତରେ ବନ୍ଧା ହବ। ସେଇଦିନ କୃଷ୍ଣ କହିଥିଲେ, ଏ କଥାକୁ ମୁଁ କେବେ ଭୁଲିବିନି ସଖୀ, ଭିତରେ ରହିଗଲା ଲେଖା ହେଇ। ଯେଉଁ ପଥେ ଗଲ ଏକା ଅରୁଣ ବରଣେ ହୋଇଛି ଲେଖା, ତହିଁ ଫୁଟିଲା ଫୁଲ ଲେଖା ମହାପ୍ରଭୁ, ତହିଁ ଫୁଟିଲା ଫୁଲ ଲେଖା ମହାପ୍ରଭୁ ଏ, ତହିଁ ଫୁଟିଲା ଫୁଲ। ରନ୍ଧ୍ରେ ରନ୍ଧ୍ରେ ପୁରୀ ବ୍ୟୋମେ ପ୍ରକଟିତ ହୁଅ ହୃଦୟ ପଦ୍ମେ, ମୋର ଚେତନା ଭରି ରମେ ମହାପ୍ରଭୁ, ମୋର ଚେତନା ଭରି ମରମେ ମହାପ୍ରଭୁ, ମୋର ଚେତନା ଭରି ମରମେ ମହାପ୍ରଭୁ। ସେଇଦିନ ଠାରୁ ଭଗବାନ କହିଲେ, ସେଇ ପାଇଁ ତୁମକୁ ବସ୍ତ୍ରାବତାର ହେଲି, ସବୁ ସୁଝେଇ ଦେଲି ଆଜି। କିନ୍ତୁ ସଖୀ, ତୁମେ ଯେ କହୁଛ ଯେ ଘୋଷାଡ଼ିଲା ବେଳେ କୁଆଡ଼େ ଥିଲ, ସବୁ ହେଇସାରିଲା ପରେ ତୁମେ ଆସିଲ, ସେ ପର୍ଯ୍ୟନ୍ତ ତୁମେ ମୋର ହେଇନଥିଲ। ତୁମେ ସଂସାର ପ୍ରତି ବହୁତ ବିଶ୍ୱାସ ରଖିଥିଲ। ସେଇ ବିଶ୍ୱାସ ହିଁ ତୁମର ଦୁଃଖର କାରଣ ହେଇ ଆଜି ତୁମ ଉପରେ ହେଇଛି। ଏତେ ବିଶ୍ୱାସ ରଖିବନି ଏ ମିଛ ସଂସାର ପ୍ରତି। ସବୁବେଳେ ସତକୁ ନଜର କର, ସତ୍ୟକୁ ଅନୁଧାବନ କର। ପ୍ରକୃତ ସତ୍ୟ ତୁମର ଦୁଃଖକୁ ହରଣ କରିଦବ। ସତ୍ୟ ଯେତେ କଠୋର ହେଇଥାଉ, ଯେତେ କଠୋର ହେଇଥାଉ, ତୁମର ଇଚ୍ଛା ହେବନି ତାକୁ ଦର୍ଶନ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ସତ୍ୟକୁ ଜାଣିଯିବ, ଦୁଃଖ ଚାଲିଯିବ। ବାବାଜୀ ଭିକ୍ଷା ମାଗୁଛନ୍ତି, ଘରୁ ବୋହୂଟି ପଳେଇ ଆସିଲା, ଶ୍ୱଶୁର ବୁଢ଼ା ସେଇଠି ବଇଛି। ବାବାଜୀ ଜ୍ଞାନାନନ୍ଦ ଗୋଟେ କୁନି ବୋହୂଟିଏ ନୂଆ ବାହା ହେଇକିରି ଆସିଛି, ମାସେ ହେଲାଣି। ଭିକ୍ଷା କରିବା ପାଇଁ ଆସିଲା ବେଳେ କୁନି ବୋହୂ ପଚାରୁଛି ବାବାଜୀକି, ଭିକ୍ଷା ଦେବା ପରିବର୍ତ୍ତେ ଏତେ ଜଲ୍ଦି କାହିଁକି ଆସିଲ? କେତେବେଳେ ଯାଇଛନ୍ତି ଜ୍ଞାନାନନ୍ଦ? ରାତି ଇଏ ଉପର ବେଳା ଯାଇଛନ୍ତି, 3-4ଟା ବେଳ ବାଜିଲାଣି, ସନ୍ଧ୍ୟା ସୂର୍ଯ୍ୟାସ୍ତ ହେବା ପାଇଁ ଯାଉଛି। ବୋହୂ ପଚାରୁଛି ବାବାଜୀକି, ଏତେ ଜଲ୍ଦି କାହିଁକି ଆସିଲ? ବୁଢ଼ା ଶ୍ୱଶୁର ସେଇଠି ବସିଛି। ଆରେ ସକାଳ 6ଟାରୁ ସିନା ଆସିଲେ କିଏ ପଚାରିବ, ନନା କାହିଁକି ଏତେ ଜଲ୍ଦି ଜଲ୍ଦି ଆସିଲ ମ? ଆମେ କେହି ଉଠିନୁ, ମୁହଁ ଧୋଇନୁ, ଗାଧେଇନୁ, ସକାଳୁ କ'ଣ ପଳେଇ ଆଇଲ ମୋ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ? ଇଏ 4ଟା 5ଟା ବେଳେ ଯାଇଛି ବାବାଜୀ, 16 ବର୍ଷର ସନ୍ଥ, କୁନି ମାସେ ହେଲାଣି ବୋହୂଟିଏ ଆସିଛି, ପାଦରୁ ଅଳତା ଲିଭିନି। ପଚାରୁଛି ସନ୍ଥଙ୍କୁ ଭିକ୍ଷା ଦେବା ପରିବର୍ତ୍ତେ ଏତେ ବେଳାବେଳି କାହିଁକି ଆସିଲ? ଉତ୍ତରରେ ସନ୍ଥ କ'ଣ କହିଲେ? କହିଲେ ମୋତେ ସମୟ ଜ୍ଞାନ ନାହିଁ। ବୁଢ଼ା କହିଲା କ'ଣ ଇଏ ବୋହୂଟା ପଚାରୁଛି, ବେଳ ରତ ରତ ହେଲାଣି କାହିଁ ଆସିଲେ, ଇଏ କ'ଣ କହୁଛି ସମୟ ଜ୍ଞାନ ନାହିଁ। ପୁଣି ସନ୍ଥ ପଚାରିଲେ ତୁମର ବୟସ କେତେ? କୁନି ବୋହୂଟି କହୁଛି, ବୋହୂକୁ ସେତେବେଳେ ବୟସ କେତେ ହେଇଥିଲା? 25 ବର୍ଷ। କୁନି ବୋହୂଟି କହୁଛି 5 ବର୍ଷ। ବୋହୂ କହୁଛି କେତେ? 5 ବର୍ଷ। ବୁଢ଼ା ମୁଣ୍ଡ ଆହୁରି ଖରାପ ହେଇଗଲା। କହିଲା 25 ବର୍ଷର ବୋହୂ, ଆଧାର କାର୍ଡ଼ରେ ଅଛି, ସାର୍ଟିଫିକେଟ୍ ଦେଖିଲି, ସବୁ ଦେଖିଲି, କହୁଛି ମୋତେ 5 ବର୍ଷ। ଇଏ ବାବା ମୁଣ୍ଡ ଖରାପ, ବୋହୂ ମୁଣ୍ଡ ବି ଖରାପ। ପୁଣି ପଚାରୁଛନ୍ତି ବାବାଜୀ ତୁମ ସ୍ୱାମୀର ବୟସ କେତେ? ବୋହୂ କ'ଣ କହୁଛି ନା 2 ବର୍ଷ। ବୁଢ଼ା ଆହୁରି ପାଗଳା ହେଇଗଲା, କହିଲା ଆଙ୍କୁ ଖାଲି ବଙ୍କୁଲି ବାଡ଼ିର ପାହାର ଦରକାର। ଆଉ କ'ଣ କହୁଛି? ସନ୍ଥ ପଚାରିଲେ ତୁମ ଶାଶୁର ବୟସ? କହିଲା 6 ମାସେ। ସେତେବେଳକୁ ଶାଶୁର ବୋହୂ ବୟସ କେତେ ହେଲାଣି? 60। ପଚାରୁଛି ତମ ଶ୍ୱଶୁର ବୟସ? ନା ଜନ୍ମ ହେଇନି। ବୁଢ଼ା କହିଲା ଇଏ ସମ୍ପୂର୍ଣ୍ଣ ପାଗଳଖାନାରେ ଆସି ଏମାନଙ୍କୁ ଆଡ଼ମିସନ୍ କରିବା। ମୁଁ ବଇଛି ବଙ୍କୁଲି ବାଡ଼ି ଧରି ପାନ ଖିଲେ ଖିଲେ ଖାଉଛି, ଛେପ ଦିଦି ଟିକେ ପକଉଛି। ତାପରେ ବାବାଜୀ ମୋ ଶ୍ୱଶୁର କ'ଣ କଲା ନା ବାଡ଼ିଟିଏ ନେଇ ଆସି ପହଞ୍ଚିଗଲା। କହିଲା ବାବା ରୁହ, ତମ ଠାକରା ମୁଣ୍ଡକୁ ଦି ପାହାରେ ଦେବି। ବୋଉ ର ତ ଗୋଡ଼କୁ ଡଙ୍କିକି ବାଡ଼େଇ ଭାଙ୍ଗୁଛି। ବାବାଜୀ କହିଲେ ବାବା କାହିଁକି? ନା କ'ଣ ତମେ ଭିକ୍ଷା ମାଗି ଆସିଲ, ଅନ୍ଧାର ହେଲାଣି ଆସି। ବୋଉ କ'ଣ କହୁଛି ଯେ କି ଏତେ ଜଲ୍ଦି କାହିଁକି ଆସିଲ ତମେ? ବାବାଜୀ କହିଲେ ଆରେ ଜାଣିପାରିଲନି, ଟିକେ ଜ୍ଞାନ ଭିତରକୁ ପ୍ରବେଶ କର। ନସା ବୃଦ୍ଧା ଯେ ନ ବଦନ୍ତି ଧର୍ମମ୍, ଚୁଟି ପାଚିଗଲେ ଦାଢ଼ି ପାଚିଲେ କେହି ବୁଢ଼ା ହୁଅନ୍ତିନି, ଭଗବାନ କହୁଛନ୍ତି। ଆମେ ବୁଢ଼ା ଖୋଜିବା ନା ବହୁତ ବୁଢ଼ା ମିଳିଯିବେ। ଆମେ ସିନିୟର ସିଟିଜେନ୍, ଆମେ ଦେଖିଲା ବେଳକୁ ଛୋଟ ପିଲାର ବୁଦ୍ଧି ବି ସେମାନଙ୍କ ପାଖରେ ନାହିଁ। ଭଗବାନ କହୁଛନ୍ତି ଜ୍ଞାନରେ ବୃଦ୍ଧ ହୁଅ, ବୟସରେ ବୃଦ୍ଧ ହେଇ ମରିଗଲେ କିଛି ଲାଭ ନାହିଁ। ଖାଲି କହିବ ଆମେ ବଡ଼ ବଡ଼ ହେଲେ କ'ଣ ହେବ? ସ୍ଥିତି ସ୍ଥିରତା ସମ୍ମାନ ଜ୍ଞାନ ସେତିକି ପରିମାଣରେ ଉଠିବା ଉଚିତ। ଆଜି ପଚାରିଛି କ'ଣ ଯେ ଏତେ ଜଲ୍ଦି କାହିଁ ଆସିଲ? କହିଲା ଆପଣ ବା ସନ୍ଧ୍ୟା ହେଲାଣି ଆସିଛନ୍ତି। କହିଲା ନା, ବୋହୂ ପଚାରୁଛି ବାବା ବୟସ ତ ମାତ୍ର 16 ବର୍ଷ, କେତେ ବୁଢ଼ାଙ୍କୁ ତ ମୁଁ ଦେଖୁଛି ଖାଇ ପିଇ ମୌଜ ମଜଲିସରେ ତେରେଲିଏ ମେରେଲିଏ କରିକିରି ବୁଲୁଛନ୍ତି, ହଁ ନିଶ ଭଲକିରି ଇଏ କରୁଛନ୍ତି, ହଁ ବାର ଯାଉଛନ୍ତି, ଡ୍ୟାନ୍ସ ବାର ଯାଉଛନ୍ତି, ତମେ ଇଏ 16 ବର୍ଷରୁ କାହିଁକି ବାବାଜୀ ହେଇଗଲ? ତମ ବୋହୂ ଏଇ ପ୍ରଶ୍ନ ପଚାରୁଛି। ମୁଁ କ'ଣ କହିଲି ନା ମୋର ସମୟ ଜ୍ଞାନ, ଅର୍ଥାତ୍ ମୁଁ କେମିତି ଛାତିରେ ହାତ ଦେଇ କହିପାରିବି ଯେ ମୁଁ ବୁଢ଼ା ହେବା ପର୍ଯ୍ୟନ୍ତ ବଞ୍ଚି ରହିବି ବୋଲି। ସେଇପାଇଁ ସାଧୁମାନେ କହିଥିଲେ କାଲିର ସକାଳକୁ ଆମ ଜୀବନ ଉପରେ ଭରସା ନାହିଁ। ଫ୍ୟାନ୍ କିଣୁଛ 1 ବର୍ଷର ୱାରେଣ୍ଟି ଗ୍ୟାରେଣ୍ଟି, ମାଇକିର ଗ୍ୟାରେଣ୍ଟି, ଯେଉଁ ଛୁଆ ଜନ୍ମ ହେଉଛି ଲେଖିଦିଅ ଗ୍ୟାରେଣ୍ଟି, ଏତେ ଦିନ ବଞ୍ଚିବ। କେହି ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବେ ମଉସା ଆପଣ ଆଉ 100 ବର୍ଷ ବଞ୍ଚିବେ? ଆମେ ସିନା ଚାଉଳ ଆପଣଙ୍କ ମୁଣ୍ଡରେ ବସି 100 ବର୍ଷ ବଞ୍ଚେ, 150 ବର୍ଷ ବଞ୍ଚେ, ବଞ୍ଚୁଛି କି? ଯେଉଁ ଜୀବନ ଉପରେ ଶରୀର ଉପରେ ଗ୍ୟାରେଣ୍ଟି ନାହିଁ, ମୁଁ କେମିତି ଅପେକ୍ଷା କରିବି ବୁଢ଼ା ହେଇ ଚୁଟି ପାଚିଲା ପରେ ଭାଗବତ ଶୁଣିବି? ନା, ମୁଁ ଯେତେବେଳେ ଜ୍ଞାନ ଆସି ପ୍ରବେଶ କଲା, ମୁଁ ଜାଣିଲି ନା, ଆଜିଠାରୁ ହିଁ ମୋତେ ଭଗବାନଙ୍କ ଶରଣ ଯିବା ପାଇଁ ପଡ଼ିବ। ସେଇପାଇଁ କହିଲି ମୋର ସମୟ ଜ୍ଞାନ ନାହିଁ। ବୁଝିପାରିଲ ନା? ହଁ, ବେଳାବେଳି ଆସି ଭଗବାନଙ୍କ ନିକଟରେ ମୁଁ ପହଞ୍ଚି। ଆପଣମାନଙ୍କର ଭାଗ୍ୟ ଭଲ, ଆପଣ ବେଳା ଏଇ ସମୟରେ ଆପଣ ଭଗବାନଙ୍କୁ ଜାଣି ପାରିଛନ୍ତି। ହଁ, ଗୋଟାଏ ଦିନ ବାଡ଼ଉଛି କଷି ଦୁମ୍ ଦୁମ୍ ବାଜାକୁ, କିଏ ସେ? ନା ଭୀମ। ସେ ବାଜା ବାଡ଼ା ହେଲେ କ'ଣ ହୁଏ ନା ଦେଶ ବିଜୟ କଲେ। ସେଦିନ କିନ୍ତୁ କିଛି ଦେଶ ଫେଶ ଯୁଦ୍ଧ ନାହିଁ, ଭୀମ ବାଡ଼େଇବାରେ ଲାଗିଛି। ଲୋକମାନେ ସବୁ ଏକାଠି ହେଇଗଲେ, ଆରେ ଯୁଦ୍ଧ ତ ନାହିଁ, ବାଜା କାହିଁ ବାଡ଼ା ହେଉଛି? ନା ସେଦିନ ଜଣେ ଭିକ୍ଷାସୀ ବ୍ରାହ୍ମଣ ଯାଇଥିଲେ ଯୁଧିଷ୍ଠିରଙ୍କ ନିକଟକୁ, କିଛି ମାଗିଥିଲେ। ମହାରାଜ, ମୁଁ ଜଣେ ଭିକ୍ଷାସୀ ବ୍ରାହ୍ମଣ, ବୃଦ୍ଧ, ପରିବାର ଚଳାଇବା ପାଇଁ ମୋର କିଛି ନାହିଁ, ମୋତେ କିଛି ସାହାଯ୍ୟ କରନ୍ତୁ। ଯୁଧିଷ୍ଠିର କ'ଣ କହିଥିଲେ? ହେ ବ୍ରାହ୍ମଣ, ଆଜି ଯାଅ, କାଲି ତୁମକୁ ଦାନ ଦେବି। ଭୀମା କାନରେ ମୁଣ୍ଡା ହେଲେ କ'ଣ ହବ, ବାଜି ଯାଇଥିଲା। ବ୍ରାହ୍ମଣକୁ ଫେରେଇ ଦେଇଥିଲେ ଯୁଧିଷ୍ଠିର ମହାରାଜ। ଭୀମା ଯାଇ ସେ ବଡ଼ ବାଜାକୁ ବାଡ଼େଇବାରେ ଲାଗିଲା। ଯୁଧିଷ୍ଠିର କହିଲେ, ତୋ ମୁଣ୍ଡ ପାଗଳା ହେଇଗଲାଣି କିରେ, କାହିଁ ବାଡ଼ଉଛୁ? କହିଲା, ବାଡ଼ଉଛି ଆପଣଙ୍କ ପାଇଁ। କହିଲା, କାହିଁକି ନା ଆମେ ତ ଯୁଦ୍ଧ ଜିତିନେ, କିଛି ଜିତିନେ, ଯୁଦ୍ଧ ତ ବହୁତ ଦିନ ହେଲାଣି ସରିଯାଇଛି, ଏବେ କାହିଁକି ତାକୁ ବାଡ଼ଉଛୁ, ଲୋକ ସବୁ ଆସିଲେଣି ଯୁଦ୍ଧ ବାଦ୍ୟ ଶୁଣି। କହିଲା, ଏଇ ପାଇଁ ବାଡ଼ଉଛି, ତୁମେ ଆଜି ନନାକୁ ବିଦା କରିଦେଇଥିଲ, ନନା ଯାଅ କାଲି ସକାଳକୁ ଆସିବ। ଯାଉ ଛାତିରେ ଗ୍ୟାରେଣ୍ଟି ହାତ ଦେଇକିରି କହିଦେଲେ ଯେ କାଲି ସକାଳ ପର୍ଯ୍ୟନ୍ତ ତୁମେ ବଞ୍ଚିବ ବୋଲି। କୋଉ ଲୋକ ଗୋଟିଏ ପାଦରୁ ଆର ପାଦକୁ କହିପାରିନି, ତମେ କାଲି ସକାଳ ପର୍ଯ୍ୟନ୍ତ ଧର୍ମ କରିବ, ବ୍ରାହ୍ମଣକୁ ଦାନ ଦେବ ବୋଲି କାଲି ଫେରେଇ ଦେଇଛ। ମନେ ରଖ ଯୁଧିଷ୍ଠିର, ଏ ନିଶ୍ୱାସକୁ ଏ ନିଶ୍ୱାସର ସହିତ ବିଶ୍ୱାସ ନାହିଁ। ଆଜି ତୁମେ ନିଜର ସୌଭାଗ୍ୟକୁ ଗୋଟେ ଭିକ୍ଷାସୀ ବ୍ରାହ୍ମଣକୁ ଦୁଆର ମୁହଁକୁ ତ୍ୟାଗ କରିଦେଲ, ବିରାଟ ପାପ ଅଟେ। ଧର୍ମ ଯଦି କରିବାର ଅଛି ସାଙ୍ଗେ ସାଙ୍ଗେ ଧର୍ମ କର, କାଲି ପାଇଁ ନୁହେଁ, ଆଜି ଏବେ ଠାରୁ। ବୋଲାନ୍ଦ ଏକବାର। ବୁଢ଼ା ହେଲା ବେଳେ ଭାଗବତ ଶୁଣିବି, ମନ୍ଦିର ଯିବି, କାନକୁ ଶୁଭୁ ନଥିବ, ଆଖିକି ଦେଖାଯାଉନଥିବ, ନନା କହୁତେ ଗୋବିନ୍ଦ ଗୋବିନ୍ଦ, ନନା କ'ଣ କହିଲ, ଟିକେ ଶୁଭୁନି, ଜୋର ପାଟିରେ ଟିକେ କୁହ, ଇଏ କି ଠାକୁର ପୁଅ, ଇଏ ରାମ। କିନ୍ତୁ ଯେତେବେଳେ କାନ ଭଲ ଥିଲା, ଆଖି ଭଲ ଥିଲା, ଦୁନିଆର କଦର୍ଯ୍ୟ ରୂପକୁ ଦେଖିବା ପାଇଁ ଚେଷ୍ଟା କରୁଥିଲ। ଆଜି ମନ ଭିତରେ ପଶିଯାଇଛି, ଭାଗବତ ଶୁଣିବି, ତପସ୍ୟା କରିବି, ହଁ ଭଗବାନଙ୍କ ମନ୍ତ୍ର ଜପ କରିବି, କିନ୍ତୁ ଶରୀର ଆଉ ସାଥ ଦଉ। 5 ମିନିଟ୍ ବସିଲା, ନନା ସାର ଘରକୁ ଯିବା, ଆଉ କେତେବେଳ କେତେବେଳେ ସରିବ, ଘଣ୍ଟାକୁ ଅନା, ନନା ମୁହଁକୁ ଅନା, ଶରୀର ସାଥ ଦଉନି। କେଉଁଦିନ ସରିବ, କେଉଁଦିନ ଭଗବାନଙ୍କର ଭଜନ କରିବ? ଭାରି କାମ ନନା, ଭାରି ବିଜି ଆମେ। ସକାଳୁ ଶୁଣିଲା ବେଳକୁ ଡେଙ୍ଗୁରା ବଜା ହେଉଛି, ମରିଯାଇଛନ୍ତି। କିଏ ମଲେ? ନା ଅମକ ମା ମରିଯାଇଛନ୍ତି, ଅମକ ଭାଇ ମରିଗଲେ। ସେ କହୁଥିଲେ ନନା ଏ ସବୁ କାମ ସାରି ସତ୍ସଙ୍ଗ ଯିବି, କଣ୍ଟିନ୍ୟୁ ଯିବି, କଣ୍ଟିନ୍ୟୁ ଫଟୋ ହେଇଗଲେ। କେଉଁଦିନ ଭଗବାନ କହୁଛନ୍ତି ଆଜିଠାରୁ ଏବେଠାରୁ ଏଇ ସାଙ୍ଗେ ସାଙ୍ଗେ ଆରମ୍ଭ କର। ବାବାଜୀ କହିଲେ ବୟସକୁ କ'ଣ ଗଣିବି, ତେଣୁ ମୁଁ ଆଜିଠାରୁ ଏ ଅଳ୍ପ ବୟସରୁ ଭଗବାନଙ୍କୁ ଆଶ୍ରୟ ନେଇ ଗଲି। ଆଉ ବେଳାବେଳି କେମିତି ଆସିଲି? ବେଳାବେଳି କିଛି ନୁହେଁ, ମଣିଷ ପାଇଁ କିଛି ବେଳାବେଳି ନୁହେଁ, ଡେରି ନୁହେଁ। ଆଉ ଯେଉଁ ପଚାରିଲ ଯେ କି ତୁମର ବୟସ କେତେ, ଝିଅ କହିଲା ମୋତେ ହେଉଛି 5 ବର୍ଷ। କହିଲେ 20 ବର୍ଷ ପର୍ଯ୍ୟନ୍ତ ଖାଲି ହାଡ଼ ଗୋଡ଼ ମଢ଼ ଚୋବଉଥିଲି, ଡିସ୍କୋ ଡ୍ୟାନ୍ସ କରୁଥିଲି। ଏ 5 ବର୍ଷ ହେଲା ଗୁରୁଙ୍କ ଠାରୁ ସନ୍ଥଙ୍କ ଠାରୁ ଭଗବାନଙ୍କର ବାଣୀ ଶୁଣି ଜୀବନକୁ ଠିକ୍ ବାଟରେ ନେଉଛି। ମାତ୍ର 5 ବର୍ଷ ହେଲାଣି, ଆଉ ଯେତିକି ଗଲା ସବୁ ନଷ୍ଟରେ ଚାଲିଗଲା। ଏଇ 5 ବର୍ଷ ହିଁ ଭଲରେ ମୁଁ ବଞ୍ଚିଛି, ମୋର ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ। କାଲି କାନ୍ଦୁଥିଲି, ମୋତେ କାହିଁକି ଏମିତି କହିଲେ, ସେମିତି କାହିଁ ହେଲା, ଏମିତି ନ ହେଇଥିଲେ। ଆଜି ଭାବୁଛି ମିଛ ସବୁ, ବେକାର କଥାରେ ମୁଣ୍ଡ ଖେଳେଇକିରି କାନ୍ଦୁଥିଲି, ବେକାର କଥାରେ ଆଠାରୁ ଆଶା ରଖୁଥିଲି, ପ୍ରତ୍ୟାଶା ରଖି ବାରମ୍ବାର ଦୁଃଖିତ ହେଉଥିଲି, କାହାର ମୃତ୍ୟୁରେ ଶୋକ କରୁଥିଲି। ଆଜି ଜାଣିଗଲି ଯାହା ସଂସାରର ନିୟମ, ନିୟମ ନିୟମ ଅନୁସାରେ ଯିବ। ଆମକୁ ଯଦି ନିୟମକୁ ନ ମାନିବା ଆମେ ହିଁ ଦୁଃଖୀ ରହିବା, କିନ୍ତୁ ଆମ ପାଇଁ ସଂସାରର ନିୟମ କଦାପି ବଦଳିବ ନାହିଁ, କେବେ ବଦଳିବ ନାହିଁ। ନିୟମଟା ଆମ ପାଇଁ କଠୋର ହେଇଥାଉ କିମ୍ବା କୋମଳ ହେଇଥାଉ, ଧରି ନେବା ତୁମ ଉପରେ ନିର୍ଭର। ଏଇ 5 ବର୍ଷ ହେଲା ବଞ୍ଚିଲା। ଆଉ ସ୍ୱାମୀକି ଯେଉଁ 2 ବର୍ଷ କହିଲ, କହିଲା ଇଏ 2 ବର୍ଷ ହେଲାଣି ଟିକେ ମୋ କଥା ଶୁଣିକିରି ଟିକେ ବସୁଛି, ଇଏ ଆଗରୁ ହିପି ଛାଡ଼ିକିରି ବୁଲୁଥିଲା। ତେଣୁ ସ୍ୱାମୀକି ଏବେ 30 ବର୍ଷ ହେଇଛି, ସେଇପାଇଁ କହିଲି ଆକୁ 2 ବର୍ଷ। ଆଉ ଶାଶୁକୁ କହିଲ 6 ମାସେ, କହିଲା ଇଏ 60 ବର୍ଷର ବୁଢ଼ୀ ସକାଳୁ ଖାଲି ହାଲା ହୁଳା କରୁଥିଲା, ହଁ ଖାଇବି ଖାଇବି ଖାଇବି, ହଁ ଆଣ ଖାଇବି, ହଁ କାହିଁକି ଲୁଣ କମ୍ ହେଲା, ପୋଡ଼ିଯାଅ ଜଳିଯାଅ ମରିଯାଅ, ହଁ ବାଡ଼ିଆ ଯୋଗନିଖିଆ କୁଆଡ଼େ ଗଲରେ, ଏମିତି ହେଉଥିଲା। ଇଏ 6 ମାସ ହେଲାଣି ଏ ବୁଢ଼ୀ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ କରୁଛି, ଆଉ ସୋଧାସୋଧି କରୁ ନାହିଁ ଏ 6 ମାସ ଆକୁ। ଆଉ ଯେଉଁ କହିଲା ଶ୍ୱଶୁର ଜନ୍ମ ହେଇନି, କହିଲା ତୁ ପାଷାଣ୍ଡ ବୁଢ଼ା ମଲା ପାଇଁ ବସିଲୁଣି, ଚୁଟି ପାଚିଲାଣି, ଦାନ୍ତ ଗଳି ପଡ଼ିଲାଣି, ତଥାପି କୁକୁଡ଼ା ମାଂସକୁ ନାଳ ଗିଳି ପକଉଛୁ, ପେଟରେ ଯାଉନି, ଝାଡ଼ା ହଉଛୁ, ସକାଳୁ ଉଠିକିରି ଏମିତି ଧରିଧରିକା ଦୌଡ଼ୁଛୁ, ତଥାପି ସନ୍ଧ୍ୟାବେଳେ ବାପା ଟିକେ ଭାଗବତ ଶୁଣ, ମା ମା ମୋର ଆଉ କ'ଣ ହବ, ମୁଁ ଏଇଠି ଶୋଇ ପଡ଼ୁଛି। ହରି ବୋଲ ହରି ବୋଲ ହରି ବୋଲ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hari Bol, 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 Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତି। ବୋଲ गिरिधर कन्हैया लाल की, राधा रानी की, आनंद एक बार हरि बोल।